ହରି ଓମ୍। ହରି ଓମ୍। ବୋଲ ମନ ବିଶ୍ୱ ବିଦ୍ୟା ବିଶ୍ୱ କର୍ତ୍ତା ବିଶ୍ୱ ସ୍ରଷ୍ଟା ଚିରଦିନମୟ ଶରଣ ଶରଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାର୍ଥ ତ୍ରାଣ ଏକ ବାହାର ହରି ହରି ବୋଲ। ଆର୍ଯ୍ୟ ସନାତନୀ ସଙ୍କଟବାସିନୀ ସଙ୍କଟ ତାରିଣୀ ବିଦ୍ୟା ପ୍ରଦାୟିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ କୋଟି କୈବଲ୍ୟନାଥ ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ପ୍ରଭୁ ନୀଳମାଧବଜୀଙ୍କ ପ୍ରୀତ୍ୟର୍ଥେ ଦକ୍ଷିଣ କାଳୀଙ୍କ ପ୍ରୀତ୍ୟର୍ଥେ ଏ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ପୂଜ୍ୟ ଗୁରୁଦେବ ଗାୟକ ସୌରଭ ଗଙ୍ଗାଧର ପୁହାଣଙ୍କ ପ୍ରୀତ୍ୟର୍ଥେ ପୂଜ୍ୟ ଗୁରୁ କଳ୍ପ ଉଦୟନାଥ ସ୍ୱାଇଁଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାର୍ଥ ତ୍ରାଣ ଏକ ବାର ହରି ହରି ବୋଲ। ପାଲା ଉଦ୍ୟୋକ୍ତା ଅର୍ଥଦାତା ଶ୍ରମଦାତା ଯଜମାନ ମହୋଦୟଙ୍କର ନବଜାତ କୁମାରକୁ ପ୍ରଭୁ ସତ୍ୟନାରାୟଣ 118 ପରମାୟୁ ଦେବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ବିଦ୍ୟା ବୁଦ୍ଧି ପ୍ରଦାନ କରିଥାନ୍ତୁ। ସମସ୍ତ ଆଗନ୍ତୁକ ଆଗନ୍ତୁକା ପରିବାରର ସଭ୍ୟ ସଭ୍ୟା ବନ୍ଧୁବାନ୍ଧବ ଉପସ୍ଥିତ ସାହିତ୍ୟ ପ୍ରେମୀ କଳା ପ୍ରେମୀ ଗୁରୁ ଗୁରୁଜନ ମାନଙ୍କର ଶ୍ରୀମନ୍ତିନୀ ମା ମାନଙ୍କର ସମବୟସ୍କ ବନ୍ଧୁ ମାନଙ୍କର ଯୁବତୀ ଭଉଣୀ ମାନଙ୍କର କୁନି କୁନି ବାଳକ ବାଳିକା ସମସ୍ତଙ୍କର ନାରାୟଣ ମଙ୍ଗଳ ବିସ୍ତାର କରନ୍ତୁ। ସର୍ବେ ବୋଲାର୍ଥ ତ୍ରାଣ ଏକ ବାର ହରି ହରି ବୋଲ। ସମସ୍ତ ପାଲା ପ୍ରେମୀ ସାହିତ୍ୟ ପ୍ରେମୀ ସଂସ୍କୃତି ପ୍ରେମୀ ଗୁରୁ ଗୁରୁଜନ ମାନଙ୍କର ପାଲା କଳାକୁ ବଞ୍ଚାଇ ରଖିଥିବା ସମସ୍ତ କଳାକାର ମାନଙ୍କର ତଥା ପାଲା କଳାକୁ ଉପଭୋଗ କରିବାକୁ ଆଗ୍ରହ ପ୍ରକାଶ କରୁଥିବା ସମସ୍ତ କଳାକାର ମାନଙ୍କର ସଙ୍ଗେ ସଙ୍ଗେ ଦେଶର ରାଜ୍ୟର ବିଶ୍ୱର ପ୍ରଭୁ ନାରାୟଣ ମଙ୍ଗଳ ବିସ୍ତାର କରନ୍ତୁ। ଆଉ ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ।
ହରି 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 ହରି।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ସାହାମାତ୍ର ବାକ୍ୟ ଦେବୀ ନମସ୍ତୁତେ। ବନ୍ଦେ ଦେବ ଉମାପତି ସୁରଗୁରୁಂ ବନ୍ଦେ ଜଗତ କାରଣಂ ବନ୍ଦେ ପଦ୍ମଙ୍କ ଭୂଷଣ ମୃଗଧର ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦಂ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ବରଦಂ ବନ୍ଦେ ଶିବ ଶଙ୍କର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣಂ ପରଂ ଦେବ ନାରାୟଣಂ ପରାକ୍ଷରା ନାରାୟଣಂ ପରଙ୍ଗତି ନାରାୟଣಂ ପରାମୁକ୍ତି। ସତ୍ୟ ନାରାୟଣಂ ଦେବ ସତ୍ୟ ରୂପ ସନାତନ ସତ୍ୟ ବ୍ରହ୍ମ ସ୍ୱରୂପାୟ ଦାରୁ ବ୍ରହ୍ମ ନମାମ୍ୟହಂ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ। ହରି ହେ ପଞ୍ଚଦେବ ନମସ୍ତୁତେ। ହରି ହେ ହରି ହେ।
ଆଗ ଦୁତିଆ ରାତି
ଖୋଲିଲା ଖୋଲିଲା ବିଧବା ଭାରତୀ।
ଶ୍ୟାମ ପ୍ରୀତି ନୋହିଲା ଗୋ।
ଧୀରେ ଧୀରେ ଧୀରେ।
ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି, ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗ ଦୁତିଆ ରାତି।
ଆଲେ ହେ ମକର,
କଣ କିଏ କୁତି କୁକୁର?
ଦେଖ ନା, ମୁଁ ତାକୁ ମକର ଡାକୁଛି, ସେ ମତେ କୁତି କୁକୁର କହୁଛି।
କଣ?
ଆଲୋ ଶୁଣୁଛୁ ନା ନାଇଁ?
ହଁ, ଶୁଣୁଛି।
ଆଲୋ ଏଇ 11:45 ମିନିଟରେ ଗୋଟେ ସ୍ୱର କଣ ଇଆଡୁ ଭାସି ଆସିଲା।
ହଁ। ହଁ, ନାଇଁ।
ଏଇଟା କିଏ କାହାକୁ କୋଉଠି ବୁଝାଉଥିଲା ଟିକେ ବୁଝେଇ କହିଦେଲୁ।
ଏ ପୋଖରୀ ମୁହେଁ, ଏଇ କଥା ତୁ ଜାଣିନୁ?
ଆଲୋ କୋଉ କଥା?
ଆଲେ ଏଟା ଷଣ୍ଢକୁ ବୃଷଭ ବୁଝଉଛି।
ଆଲୋ ଷଣ୍ଢ କୋଉଟା, ବୃଷଭ କୋଉଟା?
ଏ ଷଣ୍ଢ ଯିଏ ଗାଈଙ୍କ ପଛରେ ବୁଲୁଛି, ଏ ବୃଷଭ ଯେ ଶିବଙ୍କ ଆଗରେ ଆଣ୍ଠୁ ମାଡି ବସିଛି, ଏଇଟା ଜାଣିପାରୁ?
ଆଉ ବୃଷଭ?
ଆଗ ଦୁତିଆ ରାତେ ଶ୍ୟାମ ପ୍ରୀତି ନୋହିଲା ଗୋ। ଆଗ ଦୁତିଆ ରାତେ ଶ୍ୟାମ ପ୍ରୀତି ନୋହିଲା ଗୋ।
ଆଗ ଦୁତି
ସେଜ କରି ପାତେ ଜାଳିଲେ କର୍ପୂରବତେ ଗୋ। ସେଜ କରି ଜାଳିଲେ କର୍ପୂରବତୀ, ସେଜ କରି ମୁସୁପାତେ ଜାଳିଲେ କର୍ପୂରବତୀ ଗୋ। ସେଜ କରି ମୁସୁପାତେ ଜାଳିଲେ କର୍ପୂରବତୀ ଗୋ। ରାତି ସାରା ଉଜାଗରେ, ରାତି ସାରା ଉଜାଗରେ ଅନ୍ଧେ ପାହିଲା ଗୋ। ଆଗ ଦୁତିଆ ରାତି ଶ୍ୟାମ ପ୍ରୀତି କାଳିଆ ପୁରୁଷ ପ୍ରୀତି ଅବଳା ନାରେ ଜପଦେ ଗୋ। କାଳିଆ ପୁରୁଷ ପ୍ରୀତି ଅବଳା ନାରୀ।
କେତେ ଆଶା, ହରି ଫେରିବେ ଦୁର୍ଦଶା ଗୋ।
କରିଥିଲେ କେତେ ଆଶା, ହରି ଫେରିଲେ ଦୁର୍ଦଶା।
କରିଥିଲେ କେତେ ଆଶା, ହରି ଫେରିବେ ଦୁର୍ଦଶା ଗୋ।
କରିଥିଲେ କେତେ ଆଶା, ହରି ଫେରିଲେ ଦୁର୍ଦଶା।
ମୋ ଠାରେ ଏତିକି ଦଶା ଗୋ, ମୋ ଠାରେ ଏତିକି ଦଶା, କେଉଁ ନାରୀ ପିହିଲା ଗୋ ଆଗୋ ଦୋତେ ଆଜ ରାତି।
ଶ୍ୟାମ ପ୍ରୀତି ଲୋହିଲା ଗୋ, ଶ୍ୟାମ ପ୍ରୀତି ଲୋହିଲା ଗୋ, ଆଗୋ ଦୂତୀ ଆଜ ରାତି। ଶ୍ୟାମ ପ୍ରୀତି ଲୋହିଲା ଗୋ, ଆଗୋ ଦୂତୀ ଆଜ ରାତି।
ଗୀତେ କହେ ବନମାଳେ, ଏ ରସରେ ଭାଳେ ଭାଳେ ଗୋ।
ଗୀତେ କହେ ବନମାଳେ, ଏ ରସରେ ଭାଳି ଭାଳି।
ଗୋ ଗୀତେ କହେ ବନମାଳେ, ଏ ରସରେ ଭାଳେ ଭାଳେ ଗୋ। ଗୀତେ କହେ ବନମାଳେ,
ଏ ରସରେ ଭାଳି ଭାଳି।
ଗୋ ବାନ୍ଧିଥିଲି ଫୁଲ ଗଭା ଗୋ,
ବାନ୍ଧିଥିଲି ଫୁଲ ଗଭା,
ବାସି ହୋଇ ରହିଲା ଗୋ।
ଆଗୋ ଦୂତୀ ଆଜ ରାତି। ଶ୍ୟାମ ପ୍ରୀତି ଲୋହିଲା ଗୋ,
ଶ୍ୟାମ ପ୍ରୀତି ଲୋହିଲା ଗୋ, ଆଗୋ ଦୂତେ ଆଜ ରାତି। ଶ୍ୟାମ ପ୍ରୀତି ଲୋହିଲା ଗୋ, ଆଗୋ ଦୂତୀ ଆଜ ରାତି।
ହେ ଗୋପାଳ କହେ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସନ୍ତ କହେ ଗଜେନ୍ଦ୍ର ମୋକ୍ଷଣ ପାରିଣ ହେ ମାଧବ, ହେ ରାମାନୁଜ ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷମା, ହେ ଗୋପୀଜନନାଥ ପାଲୟ ପରମ ଜାନାମି ନ ତ୍ୱାಂ ବିନା। ଅନ୍ତର୍ଯାମୀ ମୋର ମନ କଥା ଜାଣ ସତ୍ୟ ନାରାୟଣ। ହେ ଅନ୍ତର୍ଯାମୀ ମୋର ମନ କଥା ଜାଣ ସତ୍ୟ ନାରାୟଣ। ହେ ଅନ୍ତର୍ଯାମୀ ଭକ୍ତ କି ଏ ଧନ୍ୟ ଭଗବାନ ଭଗତ ଅଧୀନ, ଧନ୍ୟ ଭଗତ ଏ ଭକ୍ତ ମନ ବାଞ୍ଛା କର ପୂର୍ଣ୍ଣ ସତ୍ୟ। ଏ ଅନ୍ତର୍ୟା କଥା ଏ ଗୀତେ କହେ ଅଭି ରାମ ଭାଇ, ତୋତେ ତୁହି ରଖ ଭାବଗ୍ରାହୀ। ଏ ଗୀତେ ତୋହେ ରଖ ଭାବଗ୍ରାହୀ, ତୋତେ ତୋହେ ରଖ ଭାବଗ୍ରାହୀ। ଏ ଗୀତେ କହେ ଅଭିରାମ ଅଭିରାମ ଭାଇ, ତୋତେ ତୁହି ରଖ ଭାବଗ୍ରାହୀ। ହେ ତୋ ଭାବଗ୍ରାହୀ, ତୋତେ ତୁହି ରଖ ଭାବଗ୍ରାହୀ। ଏ ରଖିଲେ ଆନନ୍ଦ, ନ ରଖିଲେ ମନ୍ଦ। ରଖିଲେ ପ୍ରଭୁ ରଖିଲେ ଆନନ୍ଦ ଆନନ୍ଦ, ନ ରଖିଲେ ମନ୍ଦ। ମଳୟ ହୋଇବ ଅକାରଣ ସତ୍ୟ ନାରାୟଣ। ଏ ଅନ୍ତର୍ୟାମୀ କଥା ଜାଣ ଏ ଅନ୍ତର୍ୟାମୀ ମୋର। ଲେଖିଲେ ସ୍ୱର୍ଗାତ ରାଜା ଦଶରଥ ନିପଦତି ଜଟାୟୁ ରକ୍ଷା କୃତ୍ୱା। ସତ୍ୟସନ୍ଧ ରାଜା ସହସା ବଦତି ଜ୍ୟେଷ୍ଠ ସୁତ ଅର୍ପଣେ ହେ। ରାମ ଜନ୍ମ କାଳେ ସମାଗତ ପକ୍ଷୀ ପୂର୍ବ ସର୍ତ୍ତ ସ୍ମରଣେ। ଇଏ ଦୃଷ୍ଟ୍ୱାପି ରଘୁନନ୍ଦନେ ନବଲକ୍ୟ ଅନ୍ତକାଳେ ପାତୁ ବହ। ମମ ଶିରସି ମଣ୍ଡନ ଭବ ଭୟ ଖଣ୍ଡନ ମୁନି ଜନ ମାନସ ହଂସ ସତ୍ୟର ପ୍ରତୀକ ପ୍ରଭୁ ସତ୍ୟନାରାୟଣଙ୍କର ଅଭୟ ପଦାରବିନ୍ଦରେ
ଏ
ଅନନ୍ତ କୋଟି ଦଣ୍ଡବତ ଜଣେଇ ସାରିଲା ପରେ ପୂଜ୍ୟ ଗୁରୁଦେବ ଗାୟକ ସୌରଭ ଗଙ୍ଗାଧର ପୁହାଣ,
ଆଚ୍ଛା ଆଚ୍ଛା, ହଁ, ବେଶ,
ପୂଜ୍ୟ ଗାୟକ ହରିଚନ୍ଦନ ଉଦୟନାଥ ସ୍ୱାଇଁଙ୍କର ପାଦର ଧୂଳି ଟିକେ ମୁଣ୍ଡରେ ମାରି ସାରି ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ ହରିକଥା ପିପାସୁ ସତ୍ୟନାରାୟଣ ରସ ପିପାସୁ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ମହୋଦୟ,
ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ହଁ ହଁ,
ମୋର ଭକ୍ତିମତୀ ପୁରାଣ ତୋଷିନୀ ଭକ୍ତିବାଦିନୀ ସମସ୍ତ ମହିୟସୀ ମା ମାନେ, ସମବୟସ୍କ ବନ୍ଧୁଗଣ, ଯୁବତୀ ଭଉଣୀମାନେ, କୁନି କୁନି ବାଳକ ବାଳିକା, ଦେଶର ଭବିଷ୍ୟତ, ସକଳ ଦେହେ ନାରାୟଣ ନ୍ୟାୟ ନ୍ୟାୟରେ ଅତବୁଦ୍ଧି ସମସ୍ତକୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଆଜ୍ଞା, ହଁ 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 ହଁ, ହଁ ହଁ, ଆଜ୍ଞା ଆଜ୍ଞା
ବାଙ୍କରି ଦି ଇତିମଧ୍ୟରେ ଯଜମାନ ମହୋଦୟଙ୍କର ମାନସିକ ବ୍ରତପାଲା ନବଜାତ କୁମାର ଉଦ୍ଦେଶ୍ୟରେ ପ୍ରଭୁଙ୍କ ଦରବାରରେ 16 ଗୋଟି ପୂଜା ଆଜି ସମର୍ପଣ କରିଛନ୍ତି।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା, ହଁ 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 ହଁ, ଆଜ୍ଞା।
15 ପୂଜାର ଚରିତାମୃତ ପଠନ ସରିଛନ୍ତି।
ଆଜ୍ଞା।
ଆଉ ଗୋଟିଏ ପୂଜାର ସମାହାର ଆପଣମାନଙ୍କ ସମ୍ମୁଖରେ ପୁରୋହିତ ମାନଙ୍କର କହିବାର କଥା, 15ଟା ଆଜ୍ଞା ପୂର୍ଣ୍ଣ କରନ୍ତୁ, ଗୋଟିଏ ବାକି ରଖିଥାନ୍ତୁ। ସେ ଯୋଉ ଛୁଆଟି ଆଜି 21 ଦିନରେ ପୂର୍ଣ୍ଣ, 21 ଦିନର ହେଇଛି, ତାର ଆମେ ଆଜି ଆଜ୍ଞା ପୂର୍ଣ୍ଣ କରିଦେବା 16 ପାଲା। ତା ଜୀବନରେ ସିଏ ଆଉ ସତ୍ୟନାରାୟଣକୁ ଦେଖିବନି, ସେ ପାଲାବାଲାଙ୍କୁ ଆଉ ଦେଖିବନି, କି ଆଉ ସତ୍ୟନାରାୟଣ କିଏ ବୋଲି ଆଉ ସେ ଚିହ୍ନିବ ନାହିଁ।
ନାହିଁ।
ସେ ଚିହ୍ନିଲା କି? ଆଉ କେତେ ଓଷା ବାର ବ୍ରତ ତୋ ଲାଗି ଧନରେ,
କେତେ ଓଷା ବାର ବ୍ରତ ତୋ ଲାଗି ଧନରେ,
କେତେ ଓଷା ବାର ବ୍ରତ ତୋ ଲାଗି ଧନରେ,
କେତେ ଓଷା ବାର ବ୍ରତ ତୋ ଲାଗି ଧନରେ।
ଏ ବନ୍ଦୀ ଶାଳେ ପଡିଥିଲୁ ଆମ୍ଭେ ବେନି ଜନରେ, ମୋର କଳା ମାଣିକ କାହୁଁଥିଲୁ
କାହୁଁ ତୁ ଆଇଲୁ ରେ, ମୋର କଳା ମାଣିକ କାହୁଁଥିଲୁ କାହୁଁ ତୁ ଆଇଲୁ ରେ।
ଏ କୁହୁଡ଼ିର ଘରେ ନୀଳ ମୁଖ ଦେଖାଇଲୁ ରେ, ମୋର କଳା
ମାଣିକ କାହୁଁଥିଲୁ କାହୁଁ ତୁ ଆଇଲୁ ରେ, ମୋର କଳା ମାଣିକ କାହୁଁଥିଲୁ କାହୁଁ ତୁ ଆଇଲୁ ରେ।
ବିପ୍ର ସଦାଶିବ କୃଷ୍ଣ ଲୀଳାରୁ ପଦେ ଆଜ୍ଞା ଗାଇଲି।
ଆଜ୍ଞା।
ଦାସୀ ଖବର ଦେଲା ଯାଇକି ଗୋଠରେ, ମଣିମା ଆପଣଙ୍କର ପୁଅଟିଏ ହେଇଛି। ରାଜା ନନ୍ଦ ଥନ୍ତଲ ପେଟ, ଦାଢି ଲମ୍ବି ଯାଇଛି ପେଟ ପର୍ଯ୍ୟନ୍ତ, ନସର ପସର ହେଇ ବୁଢା ଘରକୁ ପଳେଇ ଆଇଲା।
ହଁ ହଁ। ଏ।
କେନ୍ଦୁ ପାଞ୍ଚଣ ହାତରେ ଧରିଛି, ଦେଖିଦେଲା ନୀଳ ସୁନ୍ଦର ମୂର୍ତ୍ତି, ମା ଯଶୋଦାଙ୍କର ଚେତା ନାହିଁ, ପାଖରେ କୁଆଁ କୁଆଁ ରାବ ଛାଡିଛି। କହିବାର କଥା, ଆଜି ଯୋଉ ମାନସିକ କରିଥିଲେ ତାଙ୍କ ମା ହୁଅନ୍ତୁ, ବାପା ହୁଅନ୍ତୁ, ଆଈ ହୁଅନ୍ତୁ, ଅଜା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଜି ମାନସିକ ଆଜ୍ଞା ପୂର୍ଣ୍ଣ ହେଇଗଲା। ସେ ଅଜ୍ଞାନ ବାଳକ ସିଏ କିଛି ଜାଣିଲା ନା। ତା ମା କେତେ ମାନସିକ କରିଥିଲା, କେତେ କଷ୍ଟ କରିଥିଲା, ତା ପାଇଁ କଣ ରଖିଥିଲା ମାନସିକ, ସେ ଛୁଆ କିଛି ଆଜ୍ଞା ଜାଣିଲା।
ଏ। ନାହିଁ।
ଏହା ହିଁ ହଉଛି ଦର୍ଶନ।
ହଁ ହଁ।
ଆଉ ଆପଣ ଭାଗବତ ଲଗାନ୍ତୁ, ରାମାୟଣ ଲଗାନ୍ତୁ, କୃଷ୍ଣ ଲଗାନ୍ତୁ, ଯାହା ବି କରନ୍ତୁ। ତେଣୁ ପୁରୋହିତ ମାନଙ୍କର ମଧ୍ୟ ମୁଁ ଅନେକ ଜାଗାରେ ପୁରୋହିତ ମାନଙ୍କୁ ହାତ ଯୋଡ଼ି କହିଛି ଆଜ୍ଞା, ଆପଣଙ୍କର ସେ ଯଜମାନ ଆପଣଙ୍କର ତ ବୁଡ଼ିନି ନା, ଆଜି ନହେଲେ 15 ବର୍ଷ ଆପଣ ସେଟା ପାଇବେ, 15 ବର୍ଷ ପରେ ସେଟା ଆହୁରି ପୁଣି କେତେ ବଢି ଯାଇଥିବ।
ହଁ। ହଁ ହଁ।
ତେଣୁ 15ଟା ବରଂ ସାରନ୍ତୁ, ଗୋଟିଏ ବାକି ରଖନ୍ତୁ।
ରଖନ୍ତୁ।
ସେ ଛୁଆ ଟିକେ ବଡ ହେଲେ ତା ବାପା ମା ବନ୍ଧୁବାନ୍ଧବ ଡାକିବେ, ସମସ୍ତଙ୍କୁ ଡାକି କଣ ରେ ମା ଆଜି କଣ ନା ତୋ ପାଇଁ ପାଲା ରଖିଥିଲି ରେ ବାପା, ମାନସିକ କରିଥିଲି ତୋ ପାଇଁ, କେତେ କଥା କରିଛି।
ମାନସିକ କରିଥିଲି।
ସେ ଛୁଆ ସେଦିନ ତା ମାର ଋଣଟା ଠିକ ବୁଝିବ ଯେ ମୋ ମା ମତେ ପାଇବା ପାଇଁ କେତେ କଷ୍ଟ କରିଥିଲା
ହଁ,
କରିଥିଲା।
ନା ନାଇଁ।
ବେଶ।
ଆଜି ତ ସରିଯିବ ଆଜ୍ଞା 16 ପାଲା। ଆଜି 16 ପାଲା ସରିଲେ କାଲି ସକାଳୁ ନଗର କୀର୍ତ୍ତନ ହେବା କଥା।
ହଁ।
ଏ ପଡା ସାରା ବୁଲି ବୁଲି ପାଲା ବାଲା ଭିକ୍ଷା କରିବେ, ଭିକ୍ଷା ତକ ଆଣି ତାଙ୍କ ଘରେ ଦେଇ ଦେଇକିରି ଯିବେ।
ଯିବେ।
ରଖିଥାଏ, ଆମେ ଯୋଉ ପୁଅକୁ ଆମକୁ ଆଜି ଦେଲ, ସେ ପୁଅକୁ ଆମେ ଏତକ ଦେଇ ଦେଇକି ଯାଉଛୁ, ସେ ରୋଷେଇ କରିକି ଖାଇବ ନା ନାଇଁ।
ଖାଇବ। ଆଜ୍ଞା।
ଏସବୁ ହଉଛି ପାଲାର ଦର୍ଶନ।
ହଁ।
ଅଛନ୍ତି ପାଲା ବାଲା ଆଜ୍ଞା, ରାତି ଅଧାରେ ଫୋନ କରି ପଚାରୁଛନ୍ତି, ଆଜ୍ଞା ଲକ୍ଷ୍ମଣ କୁମାର ପାଲାଟା ଟିକେ କହିଦିଅନ୍ତୁ।
ହଁ।
କି କଥା? ଆରେ ତମେ ପାଲା ବାଲା ହେଇଛ, ପାଲା ଜାଣିନ? ରାମାୟଣ ଶିଖିଛ, ମହାଭାରତ ଶିଖିଛ, ବିଷ୍ଣୁ ପୁରାଣ ଶିଖିଛ, ସବୁ ଜାଣିଛ, ପାଲା ଆଜ୍ଞା ଆସିନି, ଶିଖିତ ନାହାନ୍ତି ପାଲା।
ନା।
ଆଉ ଗୋଟେ ପାଲା ପଦ୍ମଲୋଚନ ପାଲାକୁ ଶିଖିକିରି ଯାଇକି ପାଲା ବାଲା ଅନୁଷ୍ଠାନ କହିଲା ଆଜି ଆମର 13 ବର୍ଷ ପୁରିଛି, ଅନୁଷ୍ଠାନ ଚାଲିଲାଣି, ଆଜି 13 ନମ୍ବର ପାଲା ଆଜ୍ଞା ଗାଆନ୍ତୁ।
ହଁ। ଖାଆନ୍ତୁ।
ବୁଦ୍ଧି ଅକଲ ଗୁଡୁ, ରାତି ଗୋଟେରେ କୋଉ 13 ନମ୍ବର ପାଲା କୋଉଠି ବହି ଅଛି ନା ଖାତା ଅଛି ଦେଖିବେ ଆଜ୍ଞା। ମୁଁ ଶୋଇଛି, ମତେ ଫୋନ କରୁଛନ୍ତି ଟିକେ ଆଜ୍ଞା ଲକ୍ଷ୍ମଣ କର୍ମ ପାଲା ରାଜା ରାଣୀ ନା ଘଟଣାଟା କଣ ଟିକେ କହିଦେଲେ ଆମେ ଗପିକିରି ଗାଇଦେବୁ, ଆପଣ ବୁଝୁଥିବେ ନା ନାଇଁ। ସରିଛି କଥା।
ଏ।
ଏପଟେ କଥା ହେଇଛି ସ୍ୱର୍ଗାତ ରାଜା ଦଶରଥ ନିପତତି ଜଟାୟୁ ରକ୍ଷା କୃତ୍ୱା।
କଣ? ଏ।
ରାଜା ଦଶରଥ ଯାଇ ଦେଖଉଛନ୍ତି ନିଜର ଜାତକଟାକୁ କାହାକୁ ନା କୁଳଗୁରୁ ବଶିଷ୍ଠଙ୍କୁ।
ହଁ। କଣ? କାହାକୁ? ଆଜ୍ଞା।
ଗୁରୁଜୀ ମୋ ଜାତକଟା ଟିକେ ଦେଖିଲେ,
ଦେଖନ୍ତୁ ଦେଖନ୍ତୁ।
କାହିଁକି ନା ମୋ ରାଜ୍ୟରେ କାହିଁକି ଏମିତି ବିତ୍ପାତ ଘଟୁଛି, ଅକାଳ ମରୁଡ଼ି ଚାଲିଛି, ଅସୁବିଧା କଣ?
ଘଟୁଛି। ଚାଲିଛି। ହଁ ହଁ।
ମୁଁ ତ କିଛି କ୍ଷତି କରିନି, ମୋ ଜାତକରେ କିଛି ଅସୁବିଧା ଅଛି କି?
ନା ନା। ଅଛି।
ମୋ ଜାତକଟା ଟିକେ ଦେଖନ୍ତୁ
ଦେଖନ୍ତୁ ଦେଖନ୍ତୁ।
ଦେଖ ଟିକେ ଖୋଲି।
ଆଜ୍ଞା। କୁଳଗୁରୁ ବଶିଷ୍ଠ ସେଦିନ ରାଜା ଦଶରଥଙ୍କର ଜାତକ ଦେଖିଲେ।
ଦେଖୁଥାନ୍ତି।
ଜାତକ ଦେଖିକିରି ଉତ୍ତର ଦେଲେ,
କଣ ଦେଲେ?
ହଉ ହଉ ହଉ, ସେ ତ ଆମର ବନ୍ଧୁ, ତାକୁ ଆମେ କିଛି କହିପାରିବାନି। କୁଳଗୁରୁ ଯୋଉ ବଶିଷ୍ଠ ଜାତକ ଆଜ୍ଞା ଦେଖିଲେ, କହିଲେ ହେ ରାଜା, ଜାତକରେ ଯାହା ଅଛି କହିବି ନା, ତୁମର ରାଶି ହଉଛି ରୋହିଣୀ ବୃଷ,
ବେଶ। ହଁ। ହଁ, କୁହ କୁହ। ହଁ।
ତୁମର ରାଶି ହେଲା ବୃଷ ରାଶି, ନକ୍ଷତ୍ର ହେଲା ରୋହିଣୀ ନକ୍ଷତ୍ର।
ବୃଷ ବୃଷ। ହଁ ହଁ।
ଆଉ ରାଶି ରୋହିଣୀ ନକ୍ଷତ୍ରରେ ଜନ୍ମ ଶନି ରହିଲେଣି 7 ବର୍ଷ। 7 ବର୍ଷ ହେଲା ତମକୁ ଶନି ଦଶା ପଡିଛି, ଆହୁରି 5 ବର୍ଷ ଅଛି, 12 ବର୍ଷ ତମକୁ ଶନି ଗୋଡେଇବ।
ପଡ଼ିଛି, ଅଛି, ବାକି ଅଛି। ହଁ ହଁ,
ତେଣୁ ସେଇଥିପାଇଁ ତୁମର ସବୁ ବିତ୍ପାତ ଘଟୁଛି।
ଘଟୁଛି। ହଁ ହଁ
ରାଜା ଦଶରଥ ଆଜ୍ଞା ଉତ୍ତ୍ୟକ୍ତ ହେଇଗଲେ।
ହଁ
ରାଜା ଦଶରଥ ଉତ୍ତ୍ୟକ୍ତ ହେଇଗଲେ, କହିଲେ ମୁଁ ସୂର୍ଯ୍ୟବଂଶର ପୁତ୍ର, ସିଏ ପୁଣି ସୂର୍ଯ୍ୟଙ୍କର ପୁତ୍ର।
ହଁ
ପୁତ୍ର
ମୁଁ ଯୋଉ ସୂର୍ଯ୍ୟ ବଂଶର ପୁଅ, ସେଇ ସୂର୍ଯ୍ୟଙ୍କର
ହଁ,
ପୁଅ ସିଏ।
ଶନି ହଉଛନ୍ତି ପୁଅ। ତ ସିଏ ଶନିଙ୍କର ପୁଅ, ତ ଏବେ ମୁଁ ବି ଶନିଙ୍କର ପୁଅ।
ପୁଅ
ଦି ଭାଇ ଆମେ କହିଲେ ଚଳେ। ମୁଁ ସେଇ ବଂଶର ପୁଅ, ସିଏ ତାଙ୍କର ନିଜରେ ପ୍ରତ୍ୟକ୍ଷରେ ତାଙ୍କ ପୁଅ।
ବେଶ।
ତ ଆମେ ପ୍ରକୃତରେ ହିସାବ କଲେ ଦୁଇ ଭାଇ ହଉ।
ହବ।
ତ ଗୋଟେ ଭାଇର ଗୋଟେ ଭାଇ ପ୍ରତି ଏତେ ଶତ୍ରୁତା, ମୋରି କୋଷ୍ଠୀରେ ମୋରି ଜାତକରେ ରହି ମତେ ହଇରାଣ କରୁଛି ଶନି, ତୁ ମତେ ଚିହ୍ନିଛୁ?
ହଁ, କରୁଛେ। ହଁ, ଚିହ୍ନିଛୁ? ନନସେନ୍ସ ଇଡିଏଟ।
ବାଦପାଲା ମଞ୍ଚରେ ଯେତେବେଳେ ଅପର ଗାୟକକୁ ଦେଖେଇକି ଶ୍ଲୋକଟା ଆଜ୍ଞା କହିଦେବେ ତୁ ମତେ ଚିହ୍ନିଛୁ, ସେ ବସା କରେ ଆଡେ ଚିଡି ଯାଉଥିବ, ହେଲା ମତେ କଣ କହିଲା ରେ, ମତେ ଚିହ୍ନିଛୁ?
ହଁ, ବେଶ। ଆଉ ହଁ ହଁ,
ରାଜା ଦଶରଥ ଚିତ୍କାର କରୁଛନ୍ତି, କହିଲେ ଗୁରୁଜୀ ମୁଁ ଯୁଦ୍ଧ ଯାତ୍ରା କରିବି, ମୁଁ ଶନି ନିକଟକୁ ଯୁଦ୍ଧ ଯାତ୍ରା କରିବି।
କରିବି।
ହସିଲେ କୁଳଗୁରୁ ବଶିଷ୍ଠ, କହିଲେ ରାଜା ସେ ଦେବତା ଗ୍ରହ, ସେ ଦେବତା,
ହଁ ହଁ,
ଶନି ଗ୍ରହ
ତୁମେ ହଉଛ ନର, ଟିକେ ଅପେକ୍ଷା କର।
ବେଶ। ହଁ
ଯଦି ବା ଯୁଦ୍ଧ କରିବାକୁ ଯାଉଛ, ଯଦି ବା ତାକୁ ଧମକ ଦେବାକୁ ଯାଉଛ, ତାହେଲେ ଶାଳୀନତାର ସହିତ ଟିକେ କଥାବାର୍ତ୍ତା।
ହଁ, କଥାବାର୍ତ୍ତା କର।
ଆରେ ରାଜା ଦଶରଥ କେମିତିଆ ରାଜାରେ?
ହଁ, କେମିତିଆ?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ଆଚ୍ଛା,
ରାଜା କେମିତିକା ଦେଖିବାକୁ ପଡିବ।
ରାଜା କେମିତିଆ କଣ କହିଲେ?
କେମିତିଆ? କଣ କହିଲେ?
ବହି ହେଲେ ପାତକି, ମଞ୍ଜୁଳ କବି ଜଗତସିଂହ ଯାଜପୁର ଜିଲ୍ଲାର କବି, ପାତକି ବହିରେ ଲେଖିଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ କଣ କହିଲେ?
ପାତକି। ଆଚ୍ଛା, ବେଶ। ହଁ
ଆଜି ଦଶ ଦିଗେ ରଥ ଚଳିବାର, ଏ ଦଶରଥ ନାମ ଯାହାଙ୍କର, ଏ ଦିଗି ଦିଗି ଜଇବାନା ପୁଣାଏ ଯୋଜନା, ଏ ଗୁଣ ପଣେ ଅଟେ ଟାଣ, ଆରେ ଦଇ।
ହଁ,
ସିଧାସଳଖ ଭାବରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, ଦଶରଥ ନାମ ଯାହାଙ୍କର ଦଶ ଦିଗେ ରଥ ଚଳିବା, ଏକା ସମୟରେ ଗୋଟିଏ ସମୟରେ ଯାହାଙ୍କର ରଥ 10 ଦିଗକୁ ଚାଲି ପାରୁଥିଲା, ତାଙ୍କ ନାଁ ଦଶରଥ।
ହଁ, ବେଶ। ହଁ ହଁ ହଁ, ଏଇ ହଁ ହଁ, ଥିଲା। ଆଜ୍ଞା ଆଜ୍ଞା, ହଁ,
ସେଇ ରାଜା ଯୁଦ୍ଧ ଯାତ୍ରା ଆରମ୍ଭ କଲେ।
କଲେ କଲେ।
କାହା ପାଖକୁ?
କା ପାଖକୁ?
ଗ୍ରହରାଜ ଶନିଙ୍କ ନିକଟକୁ।
ଶନିଙ୍କ ନିକଟକୁ।
କହିଲେ ଶନି, ଆଜି ତତେ ଏମିତି ଦଣ୍ଡ ଦେବି ତୁ ମତେ ଆଜି ଚିହ୍ନିବୁ।
ହଁ ହଁ, ଆଜିଠୁ ଛାଡ଼ିକି ଯିବ ତ।
ମୋରି ଜାତକରେ ରହି, ମୋରି ଗୋଷ୍ଠୀରେ ରହି, ମୋ ରାଜ୍ୟରେ ଅପାଳକ କରି ମତେ ଏମିତି ହଇରାଣ ହରକତ କରୁଛୁ।
ହଁ, ବେଶ। କାହିଁ କରୁଛୁ?
ଆଜ୍ଞା ଚାଲିଛି।
ହଁ,
ରାଜା ଦଶରଥ ଶନିଙ୍କ ଦ୍ୱାର ଦେଶରେ ଉପନୀତ।
ହେଲା
ଡାକୁଛନ୍ତି, ଡାକୁଛନ୍ତି, ଶନି, ଗ୍ରହରାଜ ଶନି, ଗ୍ରହରାଜ ଶନିକୁ ଡାକୁଛନ୍ତି ରାଜା ଦଶରଥ।
ବେଶ। ହଁ ହଁ
ଶନି ସବୁ ଶୁଣିଲେ।
ହଁ
ବିଚାର ଆଜ୍ଞା ଦେଖନ୍ତୁ, ଆମ ଦୁଆରେ କିଏ ଆସିକି ଯଦି ଡାକିଦେଲା ଆମେ ସମ୍ଭାଳିବା ତ?
ହଁ ହଁ, ନା ନା,
ସାଙ୍ଗେ ସାଙ୍ଗେ ଅଣ୍ଟା ଭିଡ଼ି ଘରୁ କିଏ ସେ କିରେ?
ହଁ, ଠେଙ୍ଗା ଧରିକି ଆସିବି।
ଠେଙ୍ଗା ଆଜିକାଲି ଭୁଜାଲି ଠେଙ୍ଗା ଦରକାର ନାହିଁ।
ହଁ,
ମାତ୍ର ଗ୍ରହରାଜ ଶନି ଶୁଣିଲେ ରାଜା ଦଶରଥଙ୍କର ଡାକ
ବେଶ।
ଏବଂ ଦେଖିଲେ। ରାଜା ଦଶରଥ ଦୂରରୁ ଦେଖିଲେ।
ହଁ,
କାହିଁକି ଦୂରରୁ ଦେଖିଲେ? କବାଟ ତ ଫିଟିନି ବା ସେ ଗୃହରେ ଅଛନ୍ତି।
ନା। ହଁ ହଁ, କେମିତି?
କେମିତି ଦେଖିଲେ ନା ଦ୍ୱାଦଶ ଯୋଜନ କ୍ରୋଟରଗତ ଚକ୍ଷୁ।
ବେଶ।
କାହାର?
କାହାର?
ଶନିଙ୍କର।
ଶନିଙ୍କ।
ଦ୍ୱାଦଶ ଯୋଜନ, ଯୋଜନକ 12 କିଲୋମିଟର, ଦ୍ୱାଦଶ ଯୋଜନ ହେଲେ 144 କିଲୋମିଟର।
ହଁ ହଁ, ଆଚ୍ଛା।
144 କିଲୋମିଟର ଦୂରରେ ଥାଇ ଯଦି ଶନି ଦେଖନ୍ତି ତାହେଲେ ଛୁଞ୍ଚି ଅଗ୍ରରେ ସେ ତୀକ୍ଷ୍ଣ ବିନ୍ଦୁଟିଏ ନଜର ପଡ଼ିବ।
ଏ ହଁ, ପଡ଼ିବ।
ପଡ଼ିବ।
ତେଣୁ ଶନି ସେତିକି ଦୂରରୁ ଥାଇ ଦେଖିଲେ।
ଦେଖି ସାରିଲେଣି
ଦେଖି ସାରିଲି।
ଏଟା ରାଜା ଦଶରଥ
ଦଶରଥ ଆସୁଛି ବୋଲି।
ହଁ ହଁ,
ପଚାରିଲେ ଦେବଗୁରୁ ବୃହସ୍ପତିଙ୍କି।
ବେଶ।
ଇଏ ତ ହେଲେ ବଶିଷ୍ଠ ହେଲେ ସୂର୍ଯ୍ୟବଂଶର ଗୁରୁ, ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି।
ହଁ ହଁ ହଁ
ପଚାରିଲେ, ଗୁରୁଦେବ, ରାଜା ଦଶରଥ ଆସିକି ହୁଙ୍କାର ପକଉଛି, ମୋ ସିଂହଦ୍ୱାରରେ ଡାକ ପକେଇଛି, କଣ କରିବି?
କେମିତି କଣ ହବ?
କଣ କରିବି?
ନା ନାଇଁ ନାଇଁ, ସେଟା ପ୍ରଜାବତ୍ସଳ ରାଜା, ସତ୍ୟସନ୍ଧ ରାଜା, ତାକୁ ତୁମେ କିଛି ଦୃଷ୍ଟି ଖରାପ ଦିଅ ନା।
ଆଚ୍ଛା। ନାହିଁ।
ହେଲେ ସେ କେଇଭଳି ଭାବରେ ଟାଣ ଦେଖାଉଛି ଦେଖ, ବାହାସ୍ଫୋଟ ମାରୁଛି ମୋ ଦୁଆରେ ଠିଆ ହେଇକିରି, ମୁଁ କେମିତି ତାକୁ କିଛି ତ ଗୋଟେ କହିବାକୁ ପଡିବ,
ହଁ,
ପଡ଼ିବ।
ନହେଲେ ସେ ମତେ କହିବ ଇଏ ମାଇଚିଆ।
ଏଇ
ହଁ ହଁ,
ନା ନାଇଁ
ହଁ,
ଆଉ ଆଜ୍ଞା ସାର୍।
ବାଙ୍କନିଧି, କିଛି ନ କହିଲେ ମତେ କହିବ ମାଇଚିଆ, ଶନି ଗ୍ରହ ମତେ ଡରିକିରି କବାଟ ଖୋଲିଲା ନା।
ମାଇଚା କହିବ। ନାହିଁ।
ହଁ, କଣ କରିବି,
ପାଲାବାଲା ପାଲାବାଲା ଆସିବେନି ଆଉ ଆଉ।
କଣ କରିବି ଆଜ୍ଞା?
ହଁ,
ଦେବଗୁରୁ ବୃହସ୍ପତି କହିଲେ, ତୁମେ ତାକୁ ମାର ନା, ତୁମେ ତାକୁ ମାର ନା, କିଛି ଦଣ୍ଡ ବି ଦିଅ ନା, ମାତ୍ର ଗୋଟେ ଚିହ୍ନ ଦେଇକିରି ଛାଡ଼ିଦିଅ।
କଣ କହିଲେ? ହଁ, ଦିଅ ନା, ଛାଡ଼ିଦିଅ।
ସେ ଚିହ୍ନଟା ତା ପାଖରେ ରହିବ, ଜୀବନ ସାରା ସିଏ ମନେ ପକେଇବ
ହଁ ହଁ,
ହଁ
ଯେ ଶନି ପାଖକୁ ଯାଇଥିଲି ଯୁଦ୍ଧ କରିବା ପାଇଁ, ଦାଗଟା ମୋର ଅଛି, ଆଉ ଜୀବନରେ ତମ ସାଙ୍ଗରେ କେବେ ଯୁଦ୍ଧ କରିବା ପାଇଁ ଇଚ୍ଛା କରିବ ନାହିଁ।
ମୋର ଅଛି। ହଁ ହଁ, ନାହିଁ। ହଁ
ନା ନାଇଁ,
ହଁ,
ଆଜ୍ଞା, ବେଶ।
ଏତିକି କହିଛନ୍ତି ଦେବଗୁରୁ ବୃହସ୍ପତି।
ହେଲା,
ହଁ ହଁ,
ଶନି ଗ୍ରହରାଜ ଶନି ରାଜି ହେଲେ, କହିଲେ ଠିକ ଅଛି ପ୍ରଭୁ,
ଆଚ୍ଛା।
ହଉ।
ଠିକ ଅଛି ପ୍ରଭୁ।
ହଁ ହଁ,
ହଁ, ଆଜି ଗ୍ରହରାଜ ଶନି ଆସୁଛନ୍ତି ନିଜ ଗୃହରୁ ରାଜା ଦଶରଥଙ୍କ ସାଙ୍ଗରେ ସାକ୍ଷାତ
ହଁ, ଆଚ୍ଛା, ପାଇଁ
ହବା ପାଇଁ।
ପାଇଁ ଆଜ୍ଞା।
ରାଜା ଦଶରଥ ଉତ୍ତ୍ୟକ୍ତ ହେଇ ଠିଆ ହେଇଛନ୍ତି। ଦେଖିଲେ ଗ୍ରହରାଜ ଶନି, ହେ ରାଜା, ଆପଣଙ୍କୁ ସ୍ୱାଗତ ମୋର।
ହଁ ହଁ ହଁ
ଆସ ଆସ ଆସ, ଭିତରକୁ ଆସ।
ଆମେ ଯେମିତି ବନ୍ଧୁଟେ ଦେଖିଲେ ଡାକୁଛେ, ରାଜା ଶନି ଡାକୁଛ, ଏ ଗ୍ରହରାଜ ଶନି ଡାକୁଛନ୍ତି,
ହଁ ହଁ,
ହଁ ହଁ,
କିନ୍ତୁ ରାଜା ଦଶରଥ ଯିବା ପାଇଁ ନାରାଜ।
ନାରାଜ।
ମନା କରୁଛି।
ଆଗ କୁହ ନା, ଶୁଣ, ଆସିଛ ଯଦି ମୁଁ ସୂର୍ଯ୍ୟଙ୍କର ପୁତ୍ର, ତୁମେ ସୂର୍ଯ୍ୟବଂଶର ପୁତ୍ର, ଆମ ଦୁଇ ଜଣଙ୍କ ଭିତରେ କଣ ଗୋଟେ ବିଚାର ହବ, କଥାବାର୍ତ୍ତା ହବା।
ହଁ ହଁ, ବେଶ।
ଏସବୁ କଥା ସରିଲା ପରେ ରାଜା ଦଶରଥ ଆଜ୍ଞା ଶୁଣିଲେ ନା?
ନାହିଁ।
ନା, ରାଜା ଦଶରଥ ଶୁଣିଲେ ନା, ଏ ଗ୍ରହରାଜ, ମୁଁ ଯୁଦ୍ଧ କରିବାକୁ ଆସିଛି ତୁମ ସାଙ୍ଗରେ, ଛାନ୍ଦ ଗାଇ ଗୀତ ଗାଇ ଆପଣଙ୍କୁ ସମୟ ନେଇ ମଙ୍ଗଳାଚରଣ ସାରିକି ବିଶ୍ୱକୁ ପୁଣି ଯିବି।
ହଁ, ହଁ, ଯିବା।
ନାଇଁ, ଯୁଦ୍ଧ ହେଇଛନ୍ତି।
ହଁ, ବେଶ।
ଆଜି ଯୁଦ୍ଧ ହେଲା ପରେ ଗ୍ରହରାଜ ଶନି ନିଜର ତୀକ୍ଷ୍ଣ ଦୃଷ୍ଟିରେ ଚାହିଁଲା ପରେ ଘୋଡ଼ା ବନ୍ଧା ହେଇଥିଲେ ରଥରେ, ରଥରେ ଯୋଉ ଘୋଡ଼ା ବନ୍ଧା ହେଇଥିଲେ, ବେକରେ ଯୋଉ ଦଉଡ଼ିଟା ବାନ୍ଧନ୍ତି ଆଜ୍ଞା, କଣ କି ଜୋତ କି ତଲବ କଣ କହନ୍ତି,
ହଁ, ବେଶ। ହଁ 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 ହଁ, ତଲପ।
ହଁ,
ତେଣୁ
ହଁ,
ଲଗାମ।
ଲଗାମ ନାଇଁ, ଲଗାମ ହାତରେ ଯୋଉଟା ଧରନ୍ତି ନା ନାଇଁ, ଘୋଡ଼ାର ମୁହଁରେ ଲାଗିଥାଏ, ଟାଣି ଦିଅନ୍ତି, ସେଟା ଲଗାମ।
ନାଇଁ, ତଲପ। ହଁ ହଁ,
ହଁ, ତ ସେଇଠି ଶନି ନଜର ପକେଇଲେ।
ବେଶ।
କୋଉଠି ନଜର ପକେଇଲେ? ଯୋଉ ଦଉଡ଼ିରେ ଜୋଚା ହେଇଥିଲେ,
ହଁ ହଁ, ରସିରେ। ଆଉ ଆମେ ତ ରସି କହୁଛେ, ଏଥିରେ କଣ ଜୋତା।
ଏ ଜୋତ କହୁନୁ।
ରହ, ଦଉଡ଼ି ଗୁରା ସବୁ ଜଳିଗଲା। ଜଳିଗଲା ପରେ ରଥ ଅଲଗା ହେଇଗଲେ, ଘୋଡ଼ା ବି ଅଲଗା ନା ନାଇଁ, ରଥ ଅଲଗା ହେଇଗଲା, ଘୋଡ଼ା ଅଲଗା ହେଇଗଲା ପରେ ରାଜା ଦଶରଥ ରଥରେ ବସିଛନ୍ତି, ଘୋଡ଼ା ଅଲଗା ହେଇଗଲା।
ଆଜ୍ଞା, ହେଇଗଲେ। ହଁ ହଁ ହଁ
ଆକାଶରେ ପକ୍ଷୀରାଜ ଘୋଡ଼ା ମାନେ ଉଡି ଉଡି ରଥ ଯାଉଥିଲା।
ହଁ
ଯେତେବେଳେ ପକ୍ଷୀରାଜ ଘୋଡ଼ା ସବୁ ଅଲଗା ହେଇଗଲେ, ରଥ ସେତେବେଳେ ଶୂନ୍ୟରେ ଝୁଲୁଛି।
ହଁ ହଁ ହଁ
ରାଜା ଇଏ ଦଶରଥ ଦେଖିଲେ ମୁଁ ତଳେ ପଡିବି ଆଉ ଜୀବନ ଚାଲିଯିବ, ଏହା ନିଶ୍ଚିତ କଥା।
ହଁ
ଡାକିଲେ, ରକ୍ଷା କର, ଡାକୁଛନ୍ତି ରାଜା।
ହଁ, ବେଶ।
ଏତିକି ବେଳେ ବାଙ୍କନିଧି, ସ୍ୱର୍ଗାତ ରାଜା ଦଶରଥ ନିପତତି, ସ୍ୱର୍ଗରୁ ରାଜା ଦଶରଥ ତଳକୁ ଖସି ପଡୁଛନ୍ତି।
ହଁ ଆଜ୍ଞା ସାର୍। ହଁ ହଁ ହଁ, ଖସି ପଡୁଛନ୍ତି। ହଁ ହଁ ହଁ,
ଆକାଶରୁ ରାଜା ଦଶରଥ ଖସି ପଡିଲା ବେଳେ ଘଞ୍ଚ ଜଙ୍ଗଲ ଭିତରେ ଆକାଶ ମାର୍ଗରେ ପଡୁଛନ୍ତି ରାଜା ଦଶରଥ ଆଜ୍ଞା, କିଏ ଅଛି ବଞ୍ଚେଇବାକୁ?
ବେଶ। ନା ନା, ହଁ,
ଗଛରେ ବସିଥିଲେ ଗୃଧ୍ରରାଜ
ଗୋଟେ ପକ୍ଷୀଟେ ଥିଲା।
ବେଶ।
ପକ୍ଷୀରାଜ ଜଟାୟୁ।
ଜଟାୟୁ ଜଟାୟୁ।
ଦେଖ ରେ।
ଦେଖିଲେ ଗୋଟେ କିଏ ଖସି ପଡୁଛି,
ହଁ ହଁ,
ହଁ ହଁ, ଡାକୁଛି କିଏ ଗୋଟେ ବିପଦ।
କହିଲେ ହଉ ହଉ, ଯିଏ ବି ହେଇଥାଉ, ଆଜି ଯେ ଥାଏ ପର ଉପକାରେ ଜନ୍ମ ଧନ୍ୟ ଏ ସଂସାରେ।
ବେଶ। ଜନ୍ମ ଧନ୍ୟ ଏ ସଂସାରେ, ଜନ୍ମ ଧନ୍ୟ ଏ ସଂସାରେ।
ଯିଏ ପରର ଉପକାର କରେ,
ବେଶ।
ଏ ଜନ୍ମଟା ଆଜ୍ଞା ଧନ୍ୟ।
ହଁ ହଁ
ଆମେ ଆଜ୍ଞା ପରୋପକାରରେ ଅଛେ। କହିବେ ଅତବୁଦ୍ଧି ବୋଧେ ଇଆଡ଼ୁ ସିଆଡ଼ୁ କଥାଗୁଡ଼ା କହି ଖାଲି ଗପୁଛି।
ହଁ ହଁ
ପାଲା ତ ଆପଣ ଛାନ୍ଦ ଆଉ ଟିକେ ପରେ ଶୁଣେଇବି ଆପଣଙ୍କୁ, ଛାନ୍ଦ ଶୁଣିବେ।
ହଁ
ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଜ୍ଞା। ଲୋକ ତ 21 ହେଲା ଆଣିକି ମାତୃମଣ୍ଡଳ କଲେ,
ହଁ,
କେହି ରାଗିବେ ନାହିଁ।
ନାଇଁ ଆଜ୍ଞା, ସେଟା ତ ଭଲ ଲାଗୁଛି ଆଉ।
ହଉ କରନ୍ତୁ।
ହଁ,
ସେମାନେ ରାତି 11ଟା ହେଲାଣି ଆଜ୍ଞା, ସେ ବନ୍ଦ କରୁନାହାନ୍ତି।
ନା
କିରେ ତମେ ବନ୍ଦ କରୁନା, ଆମେ ପାଲା କରିବୁ।
ନା,
କିଏ ସେ? ମୁଁ ଶେଷକୁ ଆଜ୍ଞା ଇଏ ବାନା ଭାଇ ନଥିଲେ, ଆର ବାଇକ ଯୋଉ ଆସିଥିଲା ବଜଉଥିଲା ଏଠି, କହିଲେ ତୁ ଜବରଦସ୍ତ ଯା ମଞ୍ଚରେ ଠିଆ ହଉ, ସେ ବନ୍ଦ କରିବେ।
ହଁ
ଏତେ ସ୍ୱାଧୀନତା ପାଇଛନ୍ତି, ଆଉ ତାଙ୍କ ସ୍ୱାମୀ ମାନେ ମଧ୍ୟ ବାରଣ କରୁନାହାନ୍ତି, ଆରେ ଯୋଉଠିକି ଯାଉଛ ଟିକେ ସଣ୍ଠଣାରେ ବସିକି ଗାଇବ।
ହଁ ହଁ ହଁ,
ଟିକେ ଶାଳୀନତାରେ ବସି ଗାଇବ। ମା ମାନେ କିଏ ଯାଉଥିବ ନାମରେ ମୋ କଥା ଧରିବନି, ଡେଣା ଦିଶିବନି, ପେଟ ଦିଶିବନି, ମୁଣ୍ଡରୁ ଓଢ଼ଣା ଖସିବନି, ଆମେ ଜାଣିବୁ ତମେ ଠିକ ନାମ କରୁଛ।
ନା ମ। ୟେସ୍। ଆଜ୍ଞା।
ଆଉ ତମ ଡେଣା ଦିଶୁଛି, ତମ କଣ ଲୁଗାଟା ଏଠି ଖସିଲେ ରହୁନି ଆଜ୍ଞା?
ହେଲା ହେଇପାରିବନି,
ମୁଁ କହିଲି ଚାରି ଦଳ କରୁଥିଲେ କୀର୍ତ୍ତନ, ମୁଁ ଜଜ୍ ହେଇଗଲି, କାଟ ଏରା ସବୁ, ଏରା କେହି ପାଇବେନି, ଏରା କଣ ଶାଳୀନତା ନାହିଁ, ଇଏ କଣ କୀର୍ତ୍ତନ କରିବେ?
ଗିନି ବାଜିବନି।
ଗାଇ ଗାଇ।
ଆରେ ଆମ ମା ଭଉଣୀ ସେମାନେ ଗୀତ ଗାଉଛନ୍ତି, ଆମ ଛାତି କୁଣ୍ଡେ ମୋଟ, ତମେ ଏଇଠି ଗୀତ ଗାଉଛ ଯେ ତମ ଦେହରେ ମୁଣ୍ଡରେ ଲୁଗା ରହୁନି, ତମକୁ କଣ ନମ୍ବର ଦିଆହବ?
ହଁ। ଆଉ।
ତେଣୁ କହିବାର କଥା ପାଲା ତ ରହିଲା ସେଇଠି, ଆଉ କଣ ଲୋକ ତ ମାତୃମଣ୍ଡଳ କଲେ।
ହଁ। ହଁ। ହଁ।
ଏବେ ଆଉ କିଛି ଅଛନ୍ତି, ଆଉ କିଛି ଅଛନ୍ତି ତୋଷାମଦିଆ।
ହଁ।
ପାଲା କିଏ ଦେଖୁଛ, ଲୋକ କେହି ଆସୁନାହାନ୍ତି, ପାଲା ଫାଲା ବନ୍ଦ କରିଦିଅ। ହେ ମାଇକିନା ନୃତ୍ୟ ମେଳ ଡାକ, ଦେଖିବା ଭଲ ହଉଛି।
ଆଉ ବଢିଆ ହବ ନା।
ସେମାନେ ତ ଆସିଲେ ଆଜ୍ଞା, ନୃତ୍ୟ କଲେ, କଟି ଦେଖେଇଲେ, ଯାନ ଯୌବନ ସବୁ ଦେଖେଇଲେ, ଆପଣ ଖୁସି ଆଉ କଣ।
ହଁ ହଁ।
ତେଣୁ ସଇଲା କଥା କହିବାର।
ହେଲା
କାହିଁକି କଥା କହିଲି,
ହଁ।
ପାଲା ସମାଜକୁ ଶିକ୍ଷା ଦିଏ।
ୟେସ୍।
ସେ ଯୋଉ ଆସିଲେ କୀର୍ତ୍ତନ କଲେ, କୀର୍ତ୍ତନ କଲେ ଭଲ କଥା।
ହଁ ହଁ।
କୀର୍ତ୍ତନ ଅତୀତରେ ଥିଲା, ସେ ସତ୍ୟ ତ୍ରେତୟା ଦ୍ୱାପର କଳି ସବୁବେଳେ କୀର୍ତ୍ତନ ଅଛି।
ଅଛି ଅଛି।
କଣ ଶିଖେଇଲେ
ଶିଖେଇଲେ ରାଧା ମାଇ ଗୋ ତୁହି ହେଲୁ ଦୋଚାରୀ।
ପଚାରନ୍ତୁ।
ହଁ।
ରାଧା ଦୋଚାରୀ, ଛି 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 ଛି।
ଆଉ।
ବୃନ୍ଦାବନକୁ ଗଲେ ରାଧେ ରାଧେ, ବାଟ ଛାଡ଼ିଦିଅ ଆଜ୍ଞା, କହିବେନି ରାଧେ ରାଧେ ବୋଲେ ପଛରୁ ଶୁଭିଲା ଦେଇଦେଲେ ପାଖେ ପଡ।
ୟେସ୍। ହଁ। ହଁ।
ଏଇ କଥା ଆଜ୍ଞା। ଇଏ ଏଠି ଗାଉଛନ୍ତି ରାଧା ମାଇଲୋ ତୁ ବଡ ଦୋଚାରୀ,
ଦୋଚାନ ସେ ସ୍କୁଟର ସାଙ୍ଗରେ ଆସିଲେ।
କୃଷ୍ଣ ସାଙ୍ଗରେ ଆସିଲେ ରହିଯା।
ଆଉ ହଁ।
ସରିଛି କଥା।
ହେଲା
ଆଜି ପକ୍ଷୀରାଜ ଜଟାୟୁ ପକ୍ଷ ବିସ୍ତାର କଲେ, ଆକାଶ ମାର୍ଗରୁ ଖସି ପଡୁଛନ୍ତି ରାଜା ଦଶରଥ।
ଏ।
ବିଶାଳ ପକ୍ଷ ଦେଖେଇଦେଲା ପରେ ରଥ ଅଲଗା ହେଇଯାଇଛି, ରାଜା ତ ଖସି ପଡୁଥିଲେ, ରାଜା ପକ୍ଷୀ ଉପରେ ଡେଣା ଉପରେ ଆଶ୍ରୟ ନେଲେ।
ହଁ। ନେଲେ ନେଲେ।
ଚେତାଶୂନ୍ୟ ଅବସ୍ଥାରେ ଆଜି ଭୂପୃଷ୍ଠରେ ରଖିଲେ ଜଟାୟୁ, ତଳେ ଶୟନ କରି ଜଳ ଆଣି ମୁହଁରେ ସିଞ୍ଚନ କଲେ।
ହଁ। ହଁ।
ରାଜା ଦଶରଥଙ୍କର ଚେତା ଆସିଲା।
ଆସିଲା।
ରାଜା ଦଶରଥଙ୍କର ଚେତା ଆସିଲା ପରେ ରାଜା ଦଶରଥ ପଚାରିଲେ, କହିଲେ ତୁମେ କିଏ?
ପରେ। ହଁ ହଁ। ଇଏ।
ନା ହେ ରାଜା, ମୁଁ ତୁମର ପରିଚୟ ଦେବି, ଆପଣ ଆଗ କୁହନ୍ତୁ ଆପଣ କିଏ ସେ?
ହଁ। ହଁ। କିଏ ସେ?
ରାଜା ଦଶରଥ ଆଜ୍ଞା ନିଜର ପରିଚୟ ଦେଲେ, ମୁଁ ହଉଛି ଅଯୋଧ୍ୟା ବା ସାକେତ ନଗରୀର ନରେଶ, ମୋ ନାଁ ରାଜା ଦଶରଥ।
ୟେସ୍। ହଁ। ଦଶରଥ।
ଏ ଅବସ୍ଥା ଆପଣଙ୍କ, ଏ ମା, ଏ ଅବସ୍ଥା ତୁମର କିଏ ସେ କଲା?
ହଁ ହଁ।
ନା ଗ୍ରହରାଜ ଶନି ସାଙ୍ଗରେ ଯୁଦ୍ଧ କରିବାକୁ ଯାଇଥିଲି, ସେ ମତେ ଏଇ ଅବସ୍ଥା କରିଛନ୍ତି।
କରିଛନ୍ତି।
ସରିଲା କଥା। ହଉ ହେଲା ହେଲା, ଠିକ କଥା।
ହଁ।
ଆପଣଙ୍କର ଏ ସାହାଯ୍ୟ, ଆପଣଙ୍କର ଏ ଉପକାର ମୁଁ କେବେ ଭୁଲି ପାରିବି ନାହିଁ।
ହଁ। ନାହିଁ।
ରାଜା ଉତ୍ତର ଦେଲେ, ହେ ପକ୍ଷୀରାଜ, ଆପଣଙ୍କ ଉପରେ ଖୁସି ହୋଇ, ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇ ମୁଁ ଆପଣଙ୍କୁ ଆଜି ଅନୁରୋଧ କରୁଛି, ଆପଣ କଣ ମାଗୁଛନ୍ତି ମତେ ମାଗନ୍ତୁ।
ହଁ ହଁ। ୟେସ୍। ମାଗନ୍ତୁ।
ରାଜା ଦଶରଥ କହୁଛନ୍ତି ପକ୍ଷୀରାଜ ଜଟାୟୁ, କଣ ମାଗୁଛନ୍ତି ମତେ ମାଗନ୍ତୁ।
ଜଟାୟୁ। ମାଗନ୍ତୁ।
କହିଲେ ହେ ରାଜା, ମୁଁ ମାଗିବି, ଆପଣ ମତେ ଦେବେ।
ହଁ। ହଁ। ଦେବେ।
ମୁଁ ଆପଣଙ୍କୁ ରକ୍ଷା କଲି ବୋଲି ଆଜି ଆପଣ ମୋ ସାଙ୍ଗରେ ମିତ୍ରତା ବା ମୈତ୍ର ସ୍ଥାପନ, ମିତ୍ରତା ବାନ୍ଧିଲେ।
ୟେସ୍। କଲେ।
ମୁଁ ଗୋଟେ ପକ୍ଷୀ, ଆପଣ ହଉଛନ୍ତି ଜଣେ ରାଜା।
ହଁ ହଁ। ହଁ। ରାଜା ରାଜା।
ଏ ମିତ୍ରତା କେତେ ଦିନ ରହିବ?
ହଁ।
ଏ ମିତ୍ରତା ରହିପାରିବ କି? ଆପଣ ତ ମଣିଷ, ମୁଁ ତ ଗୋଟେ ପକ୍ଷୀ।
ୟେସ୍। ପକ୍ଷୀ ପକ୍ଷୀ।
ମୁଁ 50 ମାଂସ ଖାଏ, ବଣ ଜଙ୍ଗଲରେ ଗଛ କଡ଼ରେ ରହେ।
ରହେ।
ଆପଣଙ୍କ ସାଙ୍ଗରେ କି ମିତ୍ରତା ରଖିବେ ଆପଣ ମୋ ସାଙ୍ଗରେ?
ହଁ।
ନା ନିଶ୍ଚୟ ରଖିବି।
ରଖିବେ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ନା ନାଇଁ?
ହଁ ହଁ।
ଆଜି ସତ୍ୟ ଧର୍ମର ଏ ସଂସାର ସହି,
ସଂସାର
ସତ୍ୟ ଧର୍ମ ରହିଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ଆପଣଙ୍କ ସହ ବନ୍ଧୁତା ପରା ଚିର ଜୀବନ ପାଇଁ ରଖିବି। ପକ୍ଷୀରାଜ ଜଟାୟୁ ଖୁସି ହେଲେ, କହିଲେ ହେ ରାଜା, ମୁଁ ଯାହା ମାଗିବି ତୁମେ ଦେଇପାରିବ ତ?
ହଁ। ହଁ।
ନା ସତ୍ୟ କଲି ପରା, ସତ୍ୟ ସତ୍।
ଦେଇପାରିବ ତ?
ବହି ହେଲେ କର୍ଣ୍ଣ, ବହି ନାଁ ନ କହିକିରି ମୁଁ ଗାଇ ଦେଇଛି, ଆପଣମାନେ ଶୁଣିଥିବେ।
ହଁ। ହଁ।
ଗାୟକ କେଶରୀ ପଣ୍ଡିତ ଉଦୟନାଥ ରଥ ଶର୍ମାଙ୍କର ଲେଖା, ଯାହାଙ୍କର
ୟେସ୍। ହଁ।
ଏ ପଞ୍ଜାବୀ ଚୁଡ଼ିଦାର ପଞ୍ଜାବୀ ସିଲେଇ କରୁଥିଲେ ନାଗା ମାମୁଁ, ନାଗା ଟେଲର, ଆସି ବସିଛନ୍ତି ପାଲା ଦରବାର।
ଆଜ୍ଞା। ହଁ ହଁ।
ସେପଟେ ବସିଛନ୍ତି ମୋର ବାନା ମୋର ଆଜ୍ଞା। ମୁଁ ତ ଛୋଟ ପିଲା, ତାଙ୍କ ଆଗରେ ବହୁତ ଛୋଟ। ମୋ ମାମୁଁ ଘର ଗାଁର ସମସ୍ତେ ଏତେ ଦୂରରୁ କଣ ଆଜ୍ଞା ପାଲା ବାଲା ଦବ, ପାଲାରୁ କଣ ପାଇବେ?
ଆଜ୍ଞା। ହଁ। ହଁ।
ଯିଏ ଆସି ବସିଛନ୍ତି ପାଲାରୁ କଣ ପାଇଛନ୍ତି ସିଏ ଜାଣିଛନ୍ତି।
ବେଶ। ଆଜ୍ଞା ଆଜ୍ଞା।
ଯିଏ ଆଜ୍ଞା ଆସିଛି କହିବେ ଆଉ ଟିକେ ପରେ, ପାଲାରେ ବସିଲେ ଆପଣ କଣ ପାଇବେ?
ବେଶ।
ବାବା କାହିଁକି ଉଠିକି ଯାଉଛନ୍ତି? ଆସିବେ, ସରିଛି କଥା। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ହେ ରାଜା, ତମେ ଯାହା ମାଗିବ ମୁଁ ଦେବି।
ଦେବି।
ସରିଛି କଥା ନା?
ହଁ।
ଯାହା ମାଗିବ ମୁଁ ଯାହା ମାଗିବି ତମେ ଦବ ନା?
ଦବ, ଦେବି ଦେବି।
ନିଶ୍ଚୟ ଦେବି। କୁହ।
ହଁ,
ସତ୍ୟସନ୍ଧ ରାଜା ସହସା ବଦତି ଜ୍ୟେଷ୍ଠ ସୁତ ଅର୍ପଣେ।
ବେଶ। ହଁ।
ଏଇ ମତେ ଦେବ,
କହିଲେ ତମ ବଡ ପୁଅଟାକୁ ମତେ ଦିଅ।
ଦିଅନ୍ତେ।
ବାସ୍ ସରିଗଲା।
ଶ୍ଲୋକକୁ ଯିବିନି, ଅଲଗା କଥା ଆଲୋଚନା କରିବା ବେଳ ନାହିଁ।
ବେଶ।
ତମ ବଡ ପୁଅକୁ ମତେ ଦିଅ।
ଦିଅ। ହଁ।
ରାଜା ବିସ୍ମିତ ହେଲେ, ରାଜା ଆଶ୍ଚର୍ଯ୍ୟ ହେଲେ।
ଆଉ ହଁ ହଁ।
ହସିଦେଲେ ହସିଦେଲେ।
କହିଲେ ଆରେ ମୋର ତ ମୂଳରୁ କିଛି ନାହିଁ,
ଆରେ ମୋର
ନାହିଁ।
ଇଏ କଣ ବଡ ରହ ବଡ ସାନ କଥା ମତେ କଣ ଇଏ କହିଲାଣି,
ପିଲାପିଲି ହେବାର ନାହିଁ ତ ତାକୁ ଦେବି କୋଉଠୁ?
କହିଲା।
ମୋର ତ ଗୋଟେ ବି ନାହିଁ, ଦୁଇ ତିନିଟା ଥିଲେ ହଁ ବଡ ମଝିଆ ସାନ ବୋଲି କୁହନ୍ତା, କଣ ବଡ କଥା ମାଗିଲାଣି।
ହଁ। କୁହନ୍ତା। ହଁ ହଁ।
ହେ ପକ୍ଷୀରାଜ, ଆପଣ ମତେ ଅପମାନିତ କରୁନାହାନ୍ତି ତ?
ହେଇ, ହଁ ହଁ,
ହଁ ହଁ ହଁ।
ଆପଣ ମତେ ଅପୁତ୍ରିକ ବୋଲି ଦେଖିକିରି ଲଜ୍ଜିତ କରୁନାହାନ୍ତି ତ? ନା ହୋ, ଆରେ ଏଇଟା ଆଣ୍ଠୁ ବୁଢାଟାରେ, ୟା କୂଳରେ କିଛି ନାହିଁ।
ହଁ ହଁ ହଁ। ନାହିଁ।
ହେ ପକ୍ଷୀରାଜ, ମୋ କୋଳରେ କିଛି ପିଲା ଛୁଆ, ଅପେକ୍ଷା କର, ନିଶ୍ଚୟ ହବ।
ପିଲା ପିଚିକା ନାହାନ୍ତି। ହଁ। ହବ ହବ।
ଯୋଉଦିନ ହବ ସେଇଦିନ ଦବ ତ?
ହଁ। ହଁ।
ନା ନିଶ୍ଚୟ ଦେବି,
ନିଶ୍ଚୟ।
ହେଲେ ଦେବି, ଆଉ କଣ, ହେଲେ ନିଶ୍ଚିତ ଦେବି।
ହଁ। ହଁ।
ନିଶ୍ଚୟ ଦେବି। ଆଜ୍ଞା କଥା ସେଇଦିନ ସେଇଠି ରହିଲା।
ରହିଲା।
ଜଙ୍ଗଲ ଭିତରେ କଥା ଦିଆ ନିଆ ହେଲେ ପକ୍ଷୀରାଜ ଜଟାୟୁ ଆଉ ରାଜା ଦଶରଥ।
ବେଶ। ହଁ। ହଁ ହଁ। ଦଶରଥ। ହଁ।
ପକ୍ଷୀରାଜ ଜଟାୟୁ ଜଙ୍ଗଲରେ ରହିଲେ, ରାଜା ଦଶରଥ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ
ବେଶ। କଲେ।
କଲେ
ମିତ୍ରତାରେ ଆବଦ୍ଧ ହେଲେ।
ହଁ ହଁ।
ଦୁଇ ବନ୍ଧୁ, ଜଣେ ପକ୍ଷୀ ଆଉ ଜଣେ ରାଜା।
ହଁ। ରାଜା।
ଆରେ ଏପଟେ ଦିନ ପରେ ଦିନ, ରାତି ପରେ ରାତି ବିତି ବିତି ଚାଲିଲା।
ହଁ। ବାସ୍। ଚାଲିଛି।
ଯଦି ମୁଁ ବିଷୟ ଗାଇବି, ଏଇ ଯୋଉ ବିଷୟ ଗାଉଛି ଏଇଠୁ ନେଇକି ରାମ ଜନ୍ମ ପର୍ଯ୍ୟନ୍ତ ଯିବି।
ହଁ।
ରାମ ଜନ୍ମ ହେଲେ ଯାଇକି ଜଟାୟୁ ଭେଟ ହବ, ବନବାସ ଯାଏ ଯିବ, ମଝିରେ ଫାଙ୍କା ଫାଙ୍କି କରି ଆପଣଙ୍କୁ ଠକିକିରି ନେଇକି ବନବାସରେ ଭେଟେଇ ଦେବି।
ହଁ ହଁ। ହଁ।
ଏଇ ମଙ୍ଗଳାଚରଣରେ ବିଷୟ ଯିବ, ଆଉ ସେଇଟା ମଙ୍ଗଳାଚରଣ ହବ, ସେଇଟା ବିଷୟ ହବ।
ହଁ।
ସବୁ ସେଇଟା ଚାଲିଛି,
ଯଦି ଆପଣ କହିବେ ନାଇଁ ଏଇଟା ମଙ୍ଗଳାଚରଣ ସାରନ୍ତୁ ଆଉ ବିଷୟ ଆହୁରି ଅଲଗା କରନ୍ତୁ, ତାହେଲେ ମଧ୍ୟ ମୁଁ ବିଷୟ ଉପରକୁ
ହଁ।
ବିଷୟ ଚାଲିଛି ଆଉ।
ସେ ଯାହା ହଉନା କାହିଁକି ଆଜି କଥା ଆଜ୍ଞା ଦିଆ ନିଆ ହେଲା।
ବେଶ। ହଁ ହଁ।
ହଁ, କଥା ଦିଆ ନିଆ ହେଲା।
ଆଜ୍ଞା। ହଁ।
ସେପଟେ ଅପେକ୍ଷା କରିଛି ଜଙ୍ଗଲରେ ପକ୍ଷୀରାଜ ଜଟାୟୁ।
ବେଶ। ହଁ ହଁ।
ଆଜି ଦିନ ପରେ ଦିନ, ରାତି ପରେ ରାତି, ବର୍ଷ ବର୍ଷ ବିତିଗଲା। ଏ ଅଯୋଧ୍ୟା କଟକେ ଏ ଦଶରଥ କୋଳେ ଚାରି ପୁତ୍ର ହେଲେ ଭଲା।
ଆଉ
ଭାଇ ଖୁଣ୍ଟିକି ଖୁଣ୍ଟିକି ଅନେଇକି ଥା।
ଜୀବନ ପଳେଇବ।
ମଝିରେ ସବୁ ଯାକ କଥା ଆଜ୍ଞା ଛାଡ଼ିଲି, ମଝିରେ ସବୁ ଯାକ କଥା ଛାଡ଼ିଲି, ମଙ୍ଗଳାଚରଣ ସାରିକି ବିଷୟ ତ ଚାରି ପୁଅ ଜନ୍ମ ହେଲେ ଭଗବାନ ଏ ରାଜା ଦଶରଥଙ୍କ କୋଳରେ।
ହଁ। ହଁ। ବେଶ।
ଆପଣ କହିବେ କେମିତି? ସବୁ କଥା ଆପଣ ଜାଣିଛନ୍ତି।
ହଁ।
ସେ ପୁତ୍ରେଷ୍ଟି ଯଜ୍ଞ, ସେ ଋଷ୍ୟଶୃଙ୍ଗ ଆଗମନ, ଚମ୍ପାବତୀ 12 ବର୍ଷ ପାଳକ, ସେ ଯାହା ହଉ ପଛେ ରାମ ଜନ୍ମକୁ ମାଣିଲେ।
ଆଜ୍ଞା।
ହେଲା ପରେ ଏପଟେ ଜଙ୍ଗଲ ଭିତରେ କାଠୁରିଆ ଆଉ କାଠୁରିଆଣୀ ମାନେ କଥା ହଉଛନ୍ତି।
ହଁ। କଥା ହଉଛନ୍ତି। ହଁ ହଁ।
ଆସ କିଏ ସେ ଖାଇବ ରେ ରାଜା ଘର ଖାନା,
ଆସ କିଏ ଖାଇବ ରେ ରାଜା ଘର ଖାନା,
ଆସ କିଏ ସେ ଖାଇବ
ରେ ରାଜା ଘର ଆସ କିଏ ଖାଇବ ରେ ରାଜା ଘର ଖାନା,
ଖାନା, ଏ ଖଣ୍ଡ ଖଣ୍ଡ ବସା ଦେହି ମୁଣ୍ଡା ମୁଣ୍ଡା ଛେନା, ଆସ
କିଏ ଖାଇବ ରେ ରାଜା ଘର ଖାନା, କିଏ ଖାଇବ ରେ ରାଜା ଘର ଖାନା।
ହଉ ଆସ। କାଠୁରିଆ କାଠୁରିଆଣୀ ମାନେ ଜଙ୍ଗଲ ଭିତରେ କଥା ହଉଛନ୍ତି।
ହଁ ହଁ।
କହିଲେ ଏଇ ବେଗେ ବେଗେ କାଠ ସାରରେ ଘରକୁ ଫେରିବା।
ହଁ। ସାର। ଫେରିବା।
ହଁ, କାହିଁକି ଯିବା?
କାହିଁକି ନା ରାଜା ଘର ପୁଅ ହେଇଛି,
ହଁ ହଁ।
ହଁ
ଆସ କିଏ ସେ ଖାଇବରେ ରାଜା ଘର ଖାନା।
ଖାନା ଖାନା।
ରାଜା ଘର କେତେ ଭୋଜି ଭାତ ଦଉଛନ୍ତି, ଆମେ ଗଲେ ଭୋଜି ଭାତ ଖାଇବା, ବେଗେ ବେଗେ କାଠ କାମ ସାରିଦିଅ।
ହଁ ହଁ। ସାରିଦିଅ, ଯିବା ହାରି।
ଜଟାୟୁ ପକ୍ଷୀରାଜ ଜଟାୟୁ ବସିଥିଲେ ଗଛ ଡାଳରେ।
ହଁ ହଁ।
କହିଲେ କିରେ ଇଏ କୋଉ ରାଜା ଘର ପୁଅ ହେଇଛି ଏମାନେ କଥା ହଉଛନ୍ତି ରେ?
କଥା ହଉଛନ୍ତି। ହଁ ହଁ।
ଆଉ ଟିକେ କାନ ଡେରି ଶୁଣିଲେ, କହିଲେ ଆଜି କଣ କାହାର ପୁଅ ହେଇଛି?
ଶୁଣିଲେ। ହଁ। ହଁ। ଶୁଣିବା ଦେଖିବା।
ଆଉ ପୁନର୍ବାର କାନ ଡେରି ଶୁଣିଲା ପରେ ଆଉ ଜଣେ କହିଲା, କହିଲା ଆରେ ରାଜା ଦଶରଥଙ୍କର ପୁଅ ହେଇଛି, ଗୋଟିଏ ପୁଅ ନୁହେଁ,
ହଁ। ହଁ।
ହଁ,
ଆଉ।
ଚାରି ଚାରିଟା ପୁଅ ହେଇଛି।
ଶୀଘ୍ର ଶୀଘ୍ର କାଠ ଆଣ।
ବଡ ରାଣୀଙ୍କର ଗୋଟେ, ମଝି ରାଣୀଙ୍କର ଗୋଟେ, ଆଉ ତୃତୀୟ ରାଣୀଙ୍କର ଦୁଇଟା।
ହଁ। ଦିଟା। ହଁ ହଁ।
ଭୟ ପ୍ରକଟ କୃପାଲା ଦୀନ ଦୟାଲା।
ହଁ।
ସନ୍ଥ ତୁଳସୀ ଆପଣମାନଙ୍କର ଶ୍ରେଷ୍ଠ ଗ୍ରନ୍ଥ ରାମଚରିତ ମାନସ ପାରାୟଣ ତ କରିଥିବେ, ସମସ୍ତେ ଶୁଣିଥିବେ।
ହଁ। ବେଶ। ମାନସ।
ଭୟ ପ୍ରକଟ କୁପାଲା ଦୀନ ଦୟାଲା, ଏ କୌଶଲ୍ୟା ହିତକାରୀ, ହରି କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନହାରୀ, ହରଷିତ ମହତାରୀ ମୁନି ମନହାରୀ, ଇଏ ଅଦ୍ଭୁତ ରୂପ ବିଚାରୀ, ଆରେ ଅଦ୍ଭୁତ ଭୟ ପ୍ରକଟ କୃପାଲା ଦୀନ ଦୟାଲା। ପୁନର୍ବାର ପକ୍ଷୀରାଜ ଜଟାୟୁ ଶୁଣିଲେ, ଆଉ ଜଣେ ଆଉ ଜଣକୁ କହୁଛି ନା, ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ,
ହଁ।
କାରି।
ଏଡେ ସୁନ୍ଦର ପୁଅ ଜନ୍ମ ହେଇଛନ୍ତି, ସତେ ଭଗବାନ ଆସିଲେ କି?
ବେଶ। ଆସିଲେ କି?
ଶୁଣିଦେଲା ପୁଣି ଜଟାୟୁ, କହିଲା ହେଲା ହେଲା, ବେଇମାନ ରାଜା ମୋ ସାଙ୍ଗରେ କଥା ଦେଇଥିଲା, ବଡ ପୁଅ, ଏ ପୁଅ ଜନ୍ମ ହେଲେ ବଡ ପୁଅଟା ମତେ ଦବ, ପୁଅ ହେଲାଣି, ମିଠା ବାଣ୍ଟିଲାଣି, ଲୋକ ଆସିକି କଥା ହେଲେଣି, ମୋ ପାଖରେ ଖବର ନାହିଁ।
ହଁ। ବେଇମାନ। ହଁ ହଁ। ଦବ ବୋଲି। ଖବର ପହଞ୍ଚିନି।
ଠିକ ଅଛି ଆଜ୍ଞା, ଚାଲିଲେ ପକ୍ଷୀରାଜ ଜଟାୟୁ।
ହଁ। ହଁ।
ପକ୍ଷୀରାଜ ଜଟାୟୁ ଯାଇ ସିଂହଦ୍ୱାରରେ ବସିଲେ, ପକ୍ଷ ବିସ୍ତାର କରିଛନ୍ତି।
ହଁ।
ସମସ୍ତେ ଲୋକ ଦେଖିଲେ, କହିଲେ କି କାଳ ଆସି ପହଞ୍ଚିଲା ରେ,
ଏ ବାପାରେ,
ପହଞ୍ଚିଲା।
ଆମେ ତ ଶାଗୁଣାଟେ ଦେଖିଲେ ଅଶୁଭ ବୋଲି ସମସ୍ତେ କହିଥାଉ।
କହୁଛି।
ନା ଜଟାୟୁ ପକ୍ଷୀ ଯେତେବେଳେ ଆସି ସିଂହଦ୍ୱାରରେ ଆଜ୍ଞା ବସିଲା, ରାଜାଙ୍କ ପାଖରେ ଖବର ପହଞ୍ଚିଲା।
ହଁ। ହଁ। ହଁ।
ରାଜାଙ୍କୁ ଯାଇ ଖବର ଦେଲେ ସମସ୍ତେ, ଆଜ୍ଞା ଗୋଟେ
ବେଶ।
ପକ୍ଷୀଟା ଆସିକି ବସି।
ଅଶୁଭ ପକ୍ଷୀଟା ଜଟାୟୁ ଆସି ଦୁଆରେ ବସିଛି, ଶାଗୁଣାଟେ ବସିଛି।
ବସିଛି। ହଁ ହଁ।
କହିଲେ ଯା ତାକୁ ଘୋଡେଇ ଦିଅ। ପାତ୍ରମନ୍ତ୍ରୀ ସାମନ୍ତ କଟୁଆଳ ସମସ୍ତେ ଗଲେ, ଏଇ ଯା ଏଠୁ।
ହଁ।
ନା ତମେ ସବୁ କିଏ ରେ?
ହଁ।
ଆଜ୍ଞା ତହସିଲଦାରଙ୍କର ନାହିଁ ବେଶୀ ପାୱାର, ଯିଏ ଦୁଆର ଜଗିଥିବ ତାର ବେଶୀ ପାୱାର।
ନା। ଆଜ୍ଞା ଆଜ୍ଞା ଆଜ୍ଞା, ଚୌକିଦାର ତ।
ତହସିଲଦାର କହୁନଥିବେ ଯେ ତାକୁ ବାହାର କରିଦିଅ ବୋଲି, କିଏ ଆସିଛି ରେ ତାକୁ ଭିତରକୁ ପଠେଇ ଦିଅ କହିବେ, କିନ୍ତୁ ଯିଏ ଦୁଆର ଜଗିଥିବ, ଏ ବାବୁଙ୍କ ସମୟ ନାହିଁ।
ହଁ। ହଁ।
ଦେଖ
ବାବୁଙ୍କୁ ଦେଖା କରିପାରିବୁନୁ।
ସେ ସେତିକି ଅର୍ଡର ପାଇଛି ନା ଆଉ।
ରାଜା ଦଶରଥ ଏ କହିଲେ କଣରେ ମତେ ଏମିତି ଛି ଛି କରୁଛ ସମସ୍ତେ, ରାଜାଙ୍କୁ ଯାହା କହିଦେବ ତୁମ ମୈତ୍ର ଆସିଛନ୍ତି।
ହଁ। ହଁ। ଆସିଛନ୍ତି।
ଆଜ୍ଞା ସୈନ୍ୟ ସାମନ୍ତ ହସିଲେ, କହିଲେ ଏଇଟା ଗୋଟେ ପକ୍ଷୀଟେ, ଏତେ ବଡ ଥଣ୍ଟ, ଏତେ ବଡ ଡେଣା ପକ୍ଷ ବିସ୍ତାର କରିଛି, ଇଏ ପୁଣି
ହଁ ହଁ।
ଇଏ ମୈତ୍ର ବୋଲି କହୁଛି।
ଆମ ରାଜାଙ୍କର ମୈତ୍ର।
ହଁ।
କହିଲେ ଯା ଖାଲି ରାଜାଙ୍କୁ ଏତିକି ଜଣେଇ ଦିଅ।
ବେଶ।
ପକ୍ଷୀମାନେ ଆଜ୍ଞା ଗଲେ, ଏଇ ସୈନ୍ୟ ସାମନ୍ତ ଗଲେ, ରାଜାଙ୍କୁ ଯାଇ ଜଣେଇଲେ, କହିଲେ ମହାରାଜ ସେ ଗୋଟେ କିଏ ଆସିଛି, କହୁଛି ମୋ ନାଁ ଜଟାୟୁ
ଗଲେ। ହେଲା।
ହଁ।
ଆଉ ମୁଁ ହଉଛି ରାଜାଙ୍କର ମୈତ୍ର।
ମୈତ୍ର।
ରାଜାଙ୍କର ମନେ ପଡିଗଲା
ହଁ।
ଆରେ,
ରାଜାଙ୍କର ପୁରୁଣା କଥା,
ମନେ ପଡିଗଲା।
ମନେ ପଡ଼ିଗଲା।
କହିଲା ହେ ହେ ମୋର ପୁଅ ହେଇଛି ଜାଣିକିରି ଆସିଲାଣି, ମତେ ତ ଏଇନା ପୁଅ ମାଗିବ,
ହଁ। ଆସିଲାଣି ଆଉ। ମାଗିବ।
ନେଇଯିବ ମୋ ପୁଅକୁ।
ହଁ ହଁ।
ହଁ ମତେ ତ ପୁଅ ମାଗିବ, ମୁଁ କଣ କରିବି?
ପୁଅ ମାଗିବ। କରିବି।
ଶାସ୍ତ୍ର ବିଚାର ଦେଲେ।
ହଁ।
ରାଜା ଆଜ୍ଞା ଛପିକି ରହିଲେ, ଦାଣ୍ଡକୁ ଆଉ ଦେଖା ଦେବା ପାଇଁ ଆସୁ।
ହଁ ହଁ। ଆସିନାହାନ୍ତି।
ଚାଣକ୍ୟ ନୀତି ଶାସ୍ତ୍ର କହିଲେ, ଆରେ ଅଶ୍ୱତ୍ଥ ଛେଦି ପିତୃମାତୃଘାତୀ ଦତ୍ତାପହାରୀ ସୁତା ବିକ୍ରୟଞ୍ଚ ଗୋବୀଜ ହୃତ୍ୱା ପରଦାର କୃତ୍ୱା ଇଏ ନ ଭୁଞ୍ଚ୍ୟତେ ପାପ ଚତୁର୍ଯୁଗାଣି।
ଆଚ୍ଛା।
ଏଇ
ଚାଣକ୍ୟ ନୀତିଶାସ୍ତ୍ର ବିଚାର ଦେଲେ, ଅଶ୍ୱତ୍ଥ ଛେଦି ଯେ ଓସ୍ତ ଗଛକୁ ହାଣେ, ପିତୃମାତୃଘାତୀ ଯେ ବାପା ମାକୁ ହାତ ଉଠେଇ
ହଁ। ବେଶ।
ମାରେ।
ମାରେ।
ଦତ୍ତାପହାରୀ, ଦତ୍ତ କହିଲେ ଦବା,
ବେଶ। ହଁ ହଁ।
ଦବ ବୋଲି କଥା ଦେଇ ଯେ ପଛରେ
ହଁ।
ନଦିଏ।
ଆଉ ମଙ୍ଗେ ନାହିଁ।
ହଁ
ନା।
ଆପଣଙ୍କୁ ଦବା ପାଇଁ 2 ଡିସିମିଲ ଜମି ମୁଁ ହଁ କରିଛି,
ହଁ,
ଆଜ୍ଞା।
ତାପରେ ପଛରେ ମୋ ପିଲା ବଡ ବଡ ହେଇଗଲା, ଟଙ୍କା ପଇସା ହେଇଗଲା, ବାବୁ ଆଉ ଆପଣଙ୍କଠୁ ଟଙ୍କା ଆଣିଥିଲି, ଭାଇ ତୋ ଟଙ୍କା ତୁ ନେଇଯା।
ହଁ ହଁ। ନେଇଯା।
କାହିଁକି କିରେ ଜମି ଜମି ନା ଫମି ମୁଁ କୋଉଦିନ ଆଉ ମାନିବି ନାହିଁ।
ନାହିଁ।
ଦତ୍ତାପହାରୀ ଯେ ଜବାବ ଦେଇକିରି ନିଜ କଥା ରଖେ ସୁତା ବିକ୍ରୟଞ୍ଚ, ପୁଅ ଝିଅକୁ ଯେ ଟଙ୍କା ପଇସା ଲୋଭରେ ବିକ୍ରି କରିଦିଏ।
ହଁ। ନାହିଁ। ହଁ। କରିଦିଏ।
ଗୋବୀଜ ହୃତ୍ୱା, ତାଙ୍କର ତ ଘର କବାଟ ଦେଇକି ଶୋଇଛନ୍ତି, ଦାଣ୍ଡ ପଟେ ଗୁହାଳ ଫିଟେଇକି ରାତିରେ
ହଁ ହଁ।
ନେଇଯିବା।
ନେଇଯିବା।
ବଳଦ ହଉ ବା ଗାଈ ହଉ, ଗାଈ ନେଲେ ବୀଜ ଗୋ ଆଉ ଗୋ ବୀଜ।
ହଁ ହଁ। ହଁ। ବେଶ।
ବଳଦଟା କଣ ଆଜ୍ଞା ବଳଦ ହେଇକି ଜନ୍ମ ହେଇଥିଲା?
ନା।
ଷଣ୍ଢ ହେଇକି ଜନ୍ମ ହେଇଥିଲା।
ଷଣ୍ଢ ହେଇକି ଜନ୍ମ।
ଆମେ ତାକୁ ଧରଣା କରି କାଟିକିରି ବଳଦ କରି ଦେଇଛେ।
ହଁ ହଁ। ଦେଇଛେ।
ଏଇ କାମଟି ଯିଏ କରେ, ଗୋ ବୀଜ ହୃତ୍ୱା ପରଦାର କୃତ୍ୱା, ପର ଝିଅ ବୋହୂଙ୍କ ଉପରେ ଯିଏ ସବୁବେଳେ ନଜର କରେ, ନମୁଞ୍ଚତେ ପାପ ଚତୁର୍ଯୁଗାଣି, ଚାରି ଯୁଗ ପର୍ଯ୍ୟନ୍ତ ସେ ପାପର କ୍ଷମା ନାହିଁ।
ହଁ ହଁ। ବେଶ। ହଁ ହଁ। ବେଶ। ହେ। ନା।
ରାଜା ଦଶରଥ ମନେ ମନେ ଏକଥା ଜାଣୁଛନ୍ତି, ହେଲେ କଣ ଉତ୍ତର ଦେବେ ବୋଲି କୁଳଗୁରୁ ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ।
ହଁ।
କହିଲେ ଗୁରୁଜୀ, ଆସିକିରି ବସିଛି, ଶାଗୁଣାଟା ଦୁଆରେ ବସିଛି।
ହଁ। ଜଟାୟୁ। ହଁ ହଁ।
ନା କାହିଁକି? ନା ଏମିତି କଥା ଦେଇଥିଲି, ଏମିତି କଥା ଦେଇଥିଲି।
ହଁ।
ହଁ ହଁ,
ବେଶ।
ହଉ ହେଲା ହେଲା।
ହଁ ହଁ।
ହଉ, ବୁଝିବା ବୁଝିବା।
ଆସିଲେ କୁଳଗୁରୁ ବଶିଷ୍ଠ ଆଜ୍ଞା, କଥାକୁ ମୀମାଂସା କଲେ।
ହଁ। କଲେ।
କୁଳଗୁରୁ ବଶିଷ୍ଠଙ୍କୁ ଦେଖି ଜଟାୟୁ ପକ୍ଷୀରାଜ ଜଟାୟୁ ପ୍ରଣାମ କଲେ।
ହଁ।
ସିଏ ଗୋଟେ ବଂଶର ଗୁରୁ ନା, ଆଉ ଗୁରୁ ଆଜିକାଲି ଆଜ୍ଞା କିଏ ପଚାରୁଛି?
ହଁ।
ସେ ଗୁରୁ ଶିଷ୍ୟ କଥା ଚାଲିନି, ସେ ଯୁଗ ଚାଲିଲାଣି, ଯୁଗ ପଳେଇଲାଣି ନାଇଁ।
ଗୁରୁ।
ହଁ।
ଆରେ କହିବା କଳି ଯୁଗ ଗୁଣ, ଏ ଗୁରୁ ମିଳନ୍ତି ପଣ ପଣ,
ବେଶ। ଗୁରୁ ମିଳନ୍ତେ କଣ କଣ, ଗୁରୁ ମିଳନ୍ତେ କଣ କଣ,
ଆଉ ଶିଷ୍ୟ ହିଁ ଜଣିଏ ନଥିବେ, ସଭିଏ ଗୁରୁ ବୋଲାଇବେ।
ସଭିଏ ଗୁରୁ
ଏ କଳିଯୁଗର ଗୁଣ ଆଜ୍ଞା। ଗୁରୁ ବଞ୍ଚିଥିଲା ପର୍ଯ୍ୟନ୍ତ ଶିଷ୍ୟ କେବେ ଗୁରୁ ହେଇପାରେ ନା।
ନା।
ଆଉ ଶିଷ୍ୟ ଯେତେ ଜଣଙ୍କୁ ଶିଷ୍ୟ କରିବ, ସେ ଶିଷ୍ୟ ତାଙ୍କ ଗୁରୁଙ୍କର ଶିଷ୍ୟ।
ହଁ ହଁ।
କିନ୍ତୁ ଆଜିକାଲି ପଦ୍ମଶ୍ରୀ, ବାୟକଶ୍ରୀ, ଗାୟକଶ୍ରୀ କେତେ ଆଜ୍ଞା ବାହାରିଲେଣି, ଗୁରୁ ବଞ୍ଚିଛନ୍ତି ନା ନାଇଁ?
ହଁ। ସବୁ ସ୍ତ୍ରୀ। ଆଜ୍ଞା।
କୁଳଗୁରୁ ବଶିଷ୍ଠଙ୍କୁ ଦେଖି ଗୋଟେ ପକ୍ଷୀଟେ ଚିହ୍ନିଲା ଆଉ ପ୍ରଣାମ କଲା।
ହଁ।
କୁଳଗୁରୁ ବଶିଷ୍ଠ ହସିଲେ, କହିଲେ ପକ୍ଷୀରାଜ, କି କେତେ କାର୍ଯ୍ୟରେ ଆଗମନ?
ହଁ। ହଁ।
ନା ଗୁରୁଜୀ, ଗୋଟେ କଥା ଥିଲା ରାଜାଙ୍କ ସାଙ୍ଗରେ।
ହଁ।
ନା ତମେ ଯୋଉ କଥା ଦେଇଥିଲ ସେ କଥା ମୁଁ ଜାଣିଛି।
ବେଶ। ଜାଣିଛି।
ନା ତାହେଲେ କଣ ମୀମାଂସା ମତେ ଦିଅନ୍ତୁ।
ଦିଅନ୍ତୁ।
ନା ଏବେ ତ ତମେ ପକ୍ଷୀ, ଜଙ୍ଗଲରେ ଗଛ କୋଳରେ ରହିବ, ପଚା ଶବର ବା ପଚା ମାଂସ ଖାଇବ।
ହଁ। ବେଶ। ଖାଇବ।
ଛୋଟ ଛୁଆଟେ 21 ଦିନ ବି ହେଇନି, ନୂଆ ଜନ୍ମ ହେଇଛି, ତାକୁ ତମ ହାତରେ ଦେଲେ ତୁମେ କଣ ତାକୁ ମାରିକି ଖାଇବ କି?
ନା ନା। ହଁ ହଁ ହଁ। ବେଶ।
ହଁ,
ଖାଇବ।
ତାର ମାଂସ ଆହାର କରିବ କି?
ନା।
ନା ନା ନା, ଏତେ ବଡ କଥା କୁହନ୍ତୁନି।
ହଁ।
ମୁଁ କଣ ରାଜାଙ୍କୁ ସେଇଆ ସତ୍ୟ କରିଥିଲି? ନା କଣ ସତ କରିଥିଲ? ନା ଅନ୍ତକାଳ ପାତୁବ, ମୁଁ ମଲା ବେଳେ ସେ ମୋ ମୁହଁରେ ଟିକେ ପାଣି
ବେଶ। ହଁ।
ପାଣି ଦବ।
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 ହଁ ହଁ।
ରାଜାଙ୍କୁ କହିଥିଲି ତାଙ୍କ ବଡ ପୁଅକୁ ମତେ ଦେବେ।
ଦବ। ହଁ।
ଏଇ କଥା ତ ଠିକ ଅଛି।
ହଁ।
ରାଜା କଣ ଦେବେ? ରାଜା ଦେବେ କଣ, ମୁଁ ଦେବି।
ମୁଁ ଦେବି, ମୁଁ ଦେବି।
ଅପେକ୍ଷା କରିଥାଅ, ତୁମ ସ୍ଥାନରେ ତୁମେ ରହିଥାଅ।
ବେଶ।
ଉପଯୁକ୍ତ ସମୟ ଆସିଲେ ସେହି ସମୟରେ
ହଁ ହଁ। ବେଶ।
ମର୍ଯ୍ୟାଦା ପୁରୁଷ ରାମ ଯାଇ ତୁମ ପାଖରେ
ପହଞ୍ଚିବେ।
ଆର୍ଯ୍ୟଭୂମି ଭାରତ ବର୍ଷର କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସରଶଯ୍ୟାରେ ଶୟନ କରିଛନ୍ତି ପିତାମହ ଭୀଷ୍ମ।
ଏ।
ପଚାରୁଛନ୍ତି ଭଗବାନ କୃଷ୍ଣ, କହିଲେ ଭଗବାନ, ଏ କହିଲେ ପିତାମହ, ଆପଣଙ୍କ ଜୀବନର ଶେଷ ଇଚ୍ଛା କଣ?
ଆଚ୍ଛା। ହଁ। କଣ କୁହ?
ଆଖିରେ ଧାର ଧାର ଲୁହ,
ହଁ ହଁ।
ପିତାମହ ଭୀଷ୍ମଙ୍କର ଆଖିରେ ଧାର ଧାର ଲୁହ। କହିଲେ ପ୍ରଭୁ, କହିବି ସେ ଦୁଃଖର କଥା,
ପ୍ରଭୁ। ହଁ ହଁ, କୁହ।
ମୁଁ ମଲା ବେଳେ ମୋ ତିଳତଣ୍ଡୁଳର ଦାୟିତ୍ୱ, ତିଳତଣ୍ଡୁଳ ବେଳେ ବୁଝିପାରୁଥିବେ, କିଏ ନବ ପ୍ରଭୁ? ନା ଯାହାର କେହି ନାହାନ୍ତି ତା ପାଇଁ ମୁଁ ଅଛି।
ମୁଖାରି। ହଁ,
ଅଛି ଅଛି।
ରାବଣର ଚନ୍ଦ୍ରହାସ ଖଡ଼ଗରେ ଜଟାୟୁର ପକ୍ଷ ଛେଦନ ହେଲା ବେଳେ ଭଗବାନ ମର୍ଯ୍ୟାଦା ପୁରୁଷ ରାମ ଜଟାୟୁକୁ କୋଳରେ ଧରିଛନ୍ତି।
ଏ। ଧରିଛନ୍ତି।
ପଚାରୁଛନ୍ତି, ଜଟାୟୁ, ତୁମର ଶେଷ ଇଚ୍ଛା କଣ
ହଁ।
କଣ କୁହ?
କଣ କୁହ?
କୁହ କୁହ।
ହଁ।
କହିଲେ ପ୍ରଭୁ, କଥାକୁ ସେଇଠିକି ନେଲି ଆଜ୍ଞା, କଥା ଦେଇଥିଲେ, ଭଗବାନଙ୍କର ବନବାସ ହେଇଛି, ଆଉ କୁହ ତୁମର ଶେଷ ଇଚ୍ଛା କଣ?
ହଁ। କଣ କୁହ?
ନା ପ୍ରଭୁ, ମୋ ତିଳତଣ୍ଡୁଳର ଦାୟିତ୍ୱ କିଏ ସେ ନବ?
ହଁ,
ନା ମୁଁ ପରା ଅଛି, ମୁଁ ପରା ତୁମକୁ କୋଳରେ ଧରିଛି। ଭଗବାନ ତାଙ୍କୁ କୋଳରେ ଧରନ୍ତି। 1200 ବର୍ଷ କୁହନ୍ତୁ, 12 ବର୍ଷ କୁହନ୍ତୁ, ଶ୍ରୀମନ୍ଦିର ନିର୍ମାଣ ସରିଲା ପରେ ଭଗବାନ ନଜର ରଖ, ଭଗବାନ ଜଗନ୍ନାଥ ପଚାରୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, କହିଲେ ହେ ରାଜା, ତୁମର ଶେଷ ଇଚ୍ଛା କଣ କୁହ?
ବେଶ। ହଁ। କଣ କୁହ?
କହିଲେ ପ୍ରଭୁ, ନିର୍ବଂଶ ହୋଇବ, ବଂଶ ନହିବେ, ରହିବେନି କେହି, କହିଦେଇଛନ୍ତି ରାଜା, ସବୁ ତ ମରିଗଲେ, ଶେଷ ହେଇଗଲା, ବଂଶ ବୁଡ଼ିଗଲା, ରାଜା ଇନ୍ଦ୍ରଦ୍ୟୁମ୍ନ ଏକୁଟିଆ ଅଛନ୍ତି।
ବେଶ। ହଁ ହଁ।
ନା ଠିକ ଅଛି, ମୁଁ ଅଛି ନା ନାଇଁ।
ଠିକ ଅଛି। ହଁ।
ତେଣୁ ଭଗବାନ ସେଇମାନଙ୍କ ପାଇଁ ନିଶ୍ଚୟ ଭାବରେ ଅଛନ୍ତି।
ହଁ। ବେଶ।
ଆଜି ସେଇ ମର୍ଯ୍ୟାଦା ପୁରୁଷ ରାମ ଠାକୁର ଯିଏ ସେଦିନ ଅନ୍ତକାଳରେ ବା ଶେଷ ସମୟରେ ଜଟାୟୁ ମୁହଁରେ ପାଣି ଦେଲେ।
ହଁ। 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 ପାଣି ଦେଲେ।
ଆଉ ପୁଅ ଭାଗବତ ପଢୁ ଥିବ, ଝିଅ ବସିକି ତାହା ଗାଉଥିବ, ଇଏ ବନ୍ଧୁ ପରିଜନ ବେଢ଼ିଥିବେ, ଆଉ ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ,
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ଏ ପୁଅ ଭାଗବତ ପଢୁଥିବ, ଝିଅ ବସିକି ତାହା ବନ୍ଧୁ ପରିଜନ ପେଢ଼ିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ
ହେ ମାଧବ, ମାଧବ ହେ ମାଧବ,
ଧୀର ମୋର କୌତୁକୀ ମୋର ଡେରିଥିବେ ଶ୍ରବଣ।
ମାଧବ ହେ ମାଧବ।
ଆପଣ ମାନଙ୍କୁ ଦୟା ରଖିଥିବେ ସେହି ପ୍ରଭୁ ନାରାୟଣ।
ମାଧବ ହେ ମାଧବ,
ଆଜି ଅନ୍ତକାଳେ ରାମାୟଣ ରାମଚନ୍ଦ୍ରଙ୍କର ପରା ମୁଁ ପାଇବି ଦର୍ଶନ।
ମାଧବ ହେ ମାଧବ, ମାଧବ ହେ ମାଧବ।
ଆଜି ମଲା ବେଳେ କୁଣ୍ଡରେ ମୋର ପାଣି ଦେବେ ସେ ପ୍ରଭୁ ରଘୁରାଣ।
ହେ ମାଧବ, ମାଧବ ହେ ମାଧବ।
ଆଜି ସେହି ରାଘବେନ୍ଦ୍ର ସରକାର ମୋର କୁନି ପୁଅର ପରା ସର୍ବମଙ୍ଗଳ କରିବେ।
ମାଧବ ହେ ମାଧବ,
ଏହି ଆଶୀର୍ବାଦ ଦେଇଥିବେ ସେ ପ୍ରଭୁ ବାସୁଦେବେ।
ମାଧବ ହେ ମାଧବ।
ଏଠାରେ ମଙ୍ଗଳାଚରଣ କଥା ଆଜି କରିବି ସମାପନ।
ମାଧବ
ଏଣେ କନ୍ନଡ଼ରେ ବସିଥିବେ ପରା ମୋ ବିବୁଧ ଜନ।
ମାଧବ ହେ ମାଧବ,
ଦୋଷ ତ୍ରୁଟି ଥିଲେ ମୋର ପରା କରିଦେବେ ଟି ମାର୍ଜନ।
ମାଧବ ହେ ମାଧବ, ମାଧବ।
ଇଏ ମାଲ ମାଉସୀ ମାନେ ପରା ମୁଁ କରୁଅଛି ପୁଣି ଅଳି।
ମାଧବ ହେ ମାଧବ,
ଇଏ ନାରାୟଣ ଦରବାରେ ଲୋ ଦେଇଥିବ ହୁଳ ହୁଳି। ଜନକୁ ମୋର କୋଟି ନମସ୍କାର।
ମାଧବ ହେ
କରତାଳି ସହିତରେ ପରା ହରି ବୋଲଟି ସତ୍ୱର। ପୁଣି ହରି ବୋଲ ହୁଳ ହୁଳି ପରା ଯେତେ ଦୂର ଯାଏ। ଇଏ ଗୋ ହତ୍ୟା ଯେ ବ୍ରହ୍ମ ହତ୍ୟା ପୁଣି ଛାଡ଼ିନ ପରା ପଳାଏ।
ମାଧବ ହେ ମାଧବ,
ଏଇଠାର କଥା ବସ୍ତୁ ପୁଣି ଆଜ୍ଞା ଏଇଠାରେ ପରା ଥାଉ।
ମାଧବ ହେ
ତେଣେ ସାହିତ୍ୟ କଥା କହିବାକୁ ମୋର ମନ ପୁଣି ଚଳି ଯାଉ।
ମାଧବ।